देव की जय जय महाकाल की सच्चिदानंद भगवान की जुगाधिपति महाकाल की हर हर महादेव की
ଜୟ। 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 ଜୟ।
ଦିବ୍ୟ ଆତ୍ମସ୍ୱରୂପ ଉପସ୍ଥିତ ସମସ୍ତ ସଜ୍ଜନ ବୃନ୍ଦ, ଶକ୍ତି ସ୍ୱରୂପିଣୀ ଦେବୀ ସ୍ୱରୂପିଣୀ ମା ଭଉଣୀମାନେ, ଦେବ ସ୍ୱରୂପ ଭାଇମାନେ ଏବଂ ଆଗାମୀ ଉଜ୍ଜଳ ଭବିଷ୍ୟତର ପ୍ରତିମା ସଦୃଶ୍ୟ ମୋର କୁନି କୁନି ଭାଇ ଭଉଣୀମାନେ, ଆପଣମାନଙ୍କ ହୃଦୟରେ ସଦା ବିରାଜିତ ସେହି ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ପାପନାଶକ ପ୍ରଭୁ ପରମେଷ୍ଠି ପରମାତ୍ମାଙ୍କୁ ଏହି ସେବକର ଅନୁନୟ ବିନୟ ପ୍ରଣାମ। सिया राम मैं सब जग जानी, करहूँ प्रणाम जोड़ जुगवानी। ଶ୍ରୀରାମ କଥା के रसिक बर, तेज पुंज मति धीर, आइए सुआसन लीजिए। जय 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 कपिवीर। श्री राम कथा सब जग सब दिन होत रहे, सुना वीर हनुमान। राम लक्ष्मण सीता सहित सबको करूं कल्याण। बोलो सियावर रामचंद्र भगवान की। ଆସନ୍ତୁ, ଶ୍ରୀରାମ କଥାମୃତ ସେବନ କରିବା। ପରମ ପୂଜ୍ୟ ଗୁରୁଦେବ ଭଗବାନ କର ଯାହା ନିର୍ଦ୍ଦେଶ, ଯାହା ଅନୁକମ୍ପା, ଯାହା ଆଶିଷ, ଯାହା ବରଦାନ, ଯାହା ମାର୍ଗଦର୍ଶନ, ସେଇ ମାର୍ଗଦର୍ଶନ ଅନୁସାରେ ରାମଚରିତ ମାନସକୁ ଏକ ନୂତନ ସ୍ୱରୂପ ଦେଇ ଆମେ ବୁଝିବା ପାଇଁ ଚେଷ୍ଟା କରିବା ଯେ ପ୍ରକୃତିରେ ରାମଚରିତ ମାନସ ଆମ ଜୀବନ କାଳ ଭିତରେ ଆମର ପରିବାର ପାଇଁ, ଆମର ସମାଜ ପାଇଁ ଏବଂ ଆମ ପାଇଁ କ'ଣ ଆବଶ୍ୟକତା ଅଛି, କ'ଣ ଶିକ୍ଷା ଦେଉଛନ୍ତି, ସେଇ କଥା ପରମ ପୂଜ୍ୟ ଗୁରୁଦେବ ଭଗବାନ 24 ବର୍ଷ କାଳ କଠୋର ତପସ୍ୟା କରିକି ଶ୍ରୀରାମଚରିତ ମାନସକୁ, ରାମାୟଣକୁ ଅହର୍ନିଶି ମନ୍ଥନ କରି ସେଥିରୁ ଯାହା ସାର ସିଏ ଆମକୁ ପ୍ରଦାନ କରିଛନ୍ତି, ତାହା ହିଁ ମୁଁ ଆପଣମାନଙ୍କୁ ପରିଚୟ ପାଇଁ ଯାଉଛି। ଆସନ୍ତୁ, ଏଭଳିଆ ପରିପ୍ରେକ୍ଷୀରେ 2 ମିନିଟ୍ ସଂକୀର୍ତ୍ତନ କରିବା। ବରଦେ ମୁଝେ ଭଗବାନ, ବରଦେ ମୁଝେ ଭଗବାନ, ମୁଁ ଦୁଇଥର କହିଲା ପରେ ଆପଣମାନେ ଦୁଇଥର କହିବେ ପ୍ରେମ ସେ। नमन करूं मैं चरण को तेरे और तेरा गुणगान करूं। बल दे, विद्या बुद्धि दे मुझको, हरदम तेरा गुण गान करूं। ହେ ପ୍ରଭୁ, ଆମକୁ ବରଦାନ କରିଦିଅନ୍ତୁ। ବର ମାନେ ଶ୍ରେଷ୍ଠ, ବରେଣ୍ୟମ। ବର ଅର୍ଥାତ ମନୁଷ୍ୟ ଜୀବନର ସର୍ବଶ୍ରେଷ୍ଠ ତତ୍ତ୍ୱ ହେଉଛି ବୁଦ୍ଧି। ତେଣୁକରି ଆମ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ ପ୍ରଭୁ, ଉତ୍ତମ ଚିନ୍ତନ ଦିଅନ୍ତୁ ପ୍ରଭୁ। वर दे मुझे भगवान, वर दे मुझे भगवान,
वर दे मुझे भगवान, वर दे मुझे भगवान,
वर दे मुझे।
भगवान, वर दे मुझे भगवान।
वर दे मुझे भगवान, वर दे मुझे भगवान।
ସମସ୍ତେ ବୋଲିବେ। बोल सच्चिदानंद भगवान के।
ताली ताली।
प्रेम से दो हाथ गुरु को प्रेम से और जोर से। प्रेम से जय हो। हुଳହୁଳି ହୁଳହୁଳି। बहुत बढ़िया। ओ। गुरु बिन भवनिधि तरहि ना कोई, जो बिरंचे सम होई। गुरु बिन ज्ञान कहाँ से पाऊं, जीवन कैसे साध्य बनाऊं। गुरु बिन ज्ञान कहाँ से पाऊं, जीवन कैसे साध्य बनाऊं। कैसे करूं तप बन के तपसी, कैसे करूं
मन से तपसी।
बुद्धि न गुण कुछ ज्ञान, वर दे मुझे भगवान, वर दे मुझे भगवान। बोलो।
मुझे भगवान, दे मुझे भगवान।
जय जय बोलो रे।
बोलो अजय आनंद के, बोलो भक्त श्रेष्ठ हनुमान के।
जगत के मालिक अंतर्यामी, मैं सेवक तो मेरा स्वामी। जगत के
मालिक है अंतर्यामी, तुम्हारे श्रेष्ठ स्वामी।
ओ जगत के मालिक अंतर्यामी, मैं सेवक तो मेरा स्वामी।
जगत के मालिक अंतर्यामी,
तो मेरा स्वामी, पूर्ण कर दे मेरी आशा, पूर्ण कर दे मेरी आशा। ओ मन का सारे अरमान, वर दे मुझे भगवान, वर दे मुझे भगवान।
वर दे मुझे भगवान, वर दे मुझे भगवान।
ओहो वर दे मुझे भगवान, वर दे मुझे भगवान।
वर दे मुझे भगवान, वर दे मुझे भगवान।
मैं मूरख अब गुण की मूरत, रंग न कोई अपनी सूरत, कैसे करूं मैं बखान, वर दे मुझे भगवान, वर दे मुझे भगवान, वर दे मुझे भगवान, वर दे मुझे सच्चिदानंद भगवान की
ଜୟ।
ଦିବ୍ୟ ଆତ୍ମା, ଆଜି ବଡ଼ ସୁନ୍ଦର କଥା ପ୍ରସଙ୍ଗ ରହିଛି ଯେ ପ୍ରକୃତିରେ କେତେ ଭାଗ୍ୟଶାଳୀ ଆମେ ସମସ୍ତେ। କଥା ପ୍ରସଙ୍ଗ ମାଧ୍ୟମରେ ପ୍ରଭୁ ପରମେଷ୍ଠି ପରାତ୍ପର ଜଗ ପାବନ ମୁନି ନିରଞ୍ଜନ ଭବଭୟ ଭଞ୍ଜନ ଅସୁର ନିକନ୍ଦନ ସାକ୍ଷାତ ଜଗବନ୍ଧୁ କୃପା ସିନ୍ଧୁ ଭକ୍ତବତ୍ସଳ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପ୍ରାକଟ୍ୟ ଦିବସକୁ ଏଠି ପାଳନ କରିବା। ତ ଶ୍ରୀରାମଚରିତ ମାନସର ଆଜି ଶୁଭାରମ୍ଭ ଆପଣଙ୍କର ଏଇ ହନୁମନ୍ତଜୀ ମହାରାଜଙ୍କର ମନ୍ଦିର ମୂର୍ତ୍ତି ପ୍ରାଙ୍ଗଣରେ ହବ। ଏଇ ଦିନକୁ ଆମେ ଅପେକ୍ଷା କରିଥିଲେ ଯେ କେବେ ସେଇ ମଙ୍ଗଳବାର ଆସିବ, ଯୋଉଦିନ ଆମେ ସମସ୍ତେ ମିଳିମିଶି ଭାବର ସହିତ ପ୍ରଭୁଙ୍କର ଲୀଳା ଶ୍ରବଣ କରିବା। କାହିଁକି ନା ମଙ୍ଗଳବାର ଯୋଉ ବି କାର୍ଯ୍ୟ ପ୍ରାରମ୍ଭ ହେଇଥାଏ, ସେଇ କାର୍ଯ୍ୟ ମଙ୍ଗଳମୟ ହିଁ ହେଇଥାଏ। ତେଣୁକରି ଆଜିର ଯୋଉ ବାର ପାଇଁ ଟିକେ ଜୋରରେ ମାଙ୍ଗଳିକ ଧ୍ୱନି ଦେବା। ଯେତେବେଳେ ବି ତାଳି ବଜେଇବେ, ତା ସହିତ ହୁଳୁହୁଳି ନଥିଲେ ସେ ଅଡୁଆ ଶୁଭିବ ସବୁ। ଠିକ ତାଳି ସହିତ ହୁଳୁହୁଳି ପ୍ରେମ ସେ। ଠିକ, ବହୁତ ବଢିଆ। ବହୁତ ବଢିଆ। ଠିକ। ତ ଆଜି ଶ୍ରୀରାମଚରିତ ମାନସ ଭଳିଆ ଏ ପବିତ୍ର ଗ୍ରନ୍ଥର ଶୁଭାରମ୍ଭ କରିବା ପୂର୍ବରୁ ଆମେ ଗୋଟିଏ କଥା ଚିନ୍ତା କରିବା ଯେ ଦେଖନ୍ତୁ, ଆଜିର ବାରର ନାଁ ହେଉଛି ମଙ୍ଗଳବାର ଏବଂ ସୀତା ଆଉ ରାମଙ୍କର ମିଳନ ହେଇଥିଲା ମଙ୍ଗଳବାର। ଓହୋ ହୋ ହୋ ହୋ। ଏବଂ ଲବକୁଶଙ୍କର ଜନ୍ମବାର ବି ମଙ୍ଗଳବାର। ଓହୋ। ଏବଂ ସୀତାରାମ ତାଙ୍କର ଯୋଉ ରାଜ୍ୟାଭିଷେକ ହେଇଥିଲା ମଙ୍ଗଳବାର। ଓହୋ। ଖାଲି ସେତିକି ନାହିଁ, ଯୋଉ ବାଲ୍ମୀକି ରାମାୟଣର ରଚନା ପ୍ରାରମ୍ଭ ହେଇଥିଲା ମଙ୍ଗଳବାର। ଖାଲି ସେତିକି ନାହିଁ, ଆଜିର ଏଇ ପବିତ୍ର ପାବନ ବେଳାରେ ହନୁମନ୍ତଜୀ ମହାରାଜ ବି ଜନ୍ମ ଗ୍ରହଣ କରିଥିଲେ। ଓହୋ, ବାह, କି ଭାଗ୍ୟବନ୍ତ ଆମେ ସମସ୍ତେ। ଏବଂ ଆଜିର ଏଇ ପବିତ୍ର ପାବନ ଅବସରରେ ହନୁମନ୍ତଜୀ ମହାରାଜ ଲଙ୍କାର ଦହନ କରିଥିଲେ। ଓହୋ। ଖାଲି ସେତିକି ନାହିଁ, ସୁଗ୍ରୀବ ଏବଂ ଭଗବାନ ରାମଙ୍କର ମିତ୍ରତା ବି ଆଜିର ପବିତ୍ର ପାବନ ଅବସରରେ ହେଇଥିଲା। ମା ଶବରୀ ପ୍ରଥମ ଥର ପାଇଁ ବୋଲିକିରି ଭଗବାନଙ୍କୁ ଦର୍ଶନ କରିବାର ବାର ହଉଛି ମଙ୍ଗଳବାର। ଏବଂ ଭରତ ଏବଂ ରାମଙ୍କର ମିଳନର ବାର ହଉଛି ମଙ୍ଗଳବାର। ଖାଲି ସେତିକି ନାହିଁ, ଏମିତି ଏମିତି 108ଟା ପରେ 109 ନମ୍ବର ହଉଛି ମୁଁ, ଅର୍ଥାତ ଆପଣଙ୍କର ଗାଁରେ ଆପଣଙ୍କର ପ୍ରାଙ୍ଗଣରେ ବସିକିରି ଭଗବାନଙ୍କର ଯୋଉ ଶ୍ରୀରାମ ଚରିତ ମାନସ ମାଧ୍ୟମରେ ଭଗବାନଙ୍କର ଚରିତ୍ରକୁ ଯିଏ ଗୁଣକୁ ଯିଏ ଗାନ କରିବ, ତାର ଜନ୍ମବାର ବି ମଙ୍ଗଳବାର। ଓହୋ, ଟିକେ ଆଶୀର୍ବାଦ। ତେଣୁ କରିକି मंगल को जन्मे मंगल ही करते मंगलमय ଭଗବାନ, ଜୟ ହନୁମାନ। ହନୁମାନଙ୍କର ଜୟନ୍ତୀ ଯୋଉ ଆମେ ପାଳନ କରୁଛେ, କେତେ ଗୁଡେ ସବୁ ମଙ୍ଗଳ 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 ସୂଚନା ଦେଖନ୍ତୁ ଆଜ୍ଞା। ଓହୋ, ଆପଣମାନେ ତ ପୁରା ଆମମାନେ ସମସ୍ତେ ଭାଗ୍ୟବନ୍ତ। ଏଇ ମଙ୍ଗଳବାରର ପବିତ୍ର ପାବନ ଅବସରରେ ଆମେ ସମସ୍ତେ ଭଗବାନଙ୍କର ଆଜି ଗୁଣଗାନ କରିବାକୁ ଯାଉଛେ। ତ ଆଉ ଗୋଟେ କେତେ ସୁନ୍ଦର ଚମତ୍କାର କଥା ଦେଖନ୍ତୁ। ଆଉ ଗୋଟେ ଚମତ୍କାର କଥା, ଏଇ ଯୋଉ ମାନେ ଶ୍ରୀରାମଚରିତ ମାନସ ଦେଖନ୍ତୁ, ଓଲଟେଇ ଦେବେ ତ ଏଠି ପ୍ରଥମ ପୃଷ୍ଠାକୁ ଆଖି ପକେଇବେ। ଇଏ କୋଉଠୁ ଆରମ୍ଭ ହେଇଛନ୍ତି ନା ବର୍ଣ୍ଣାନମ ଅର୍ଥ ସଂଘାନମ ରସାନାಂ ଛନ୍ଦସାମପି ମଙ୍ଗଳାନାಂ ଚ କର୍ତାରୋ ବନ୍ଦେ ବାଣୀ ବିନାୟକୋ। କୁହାଗଲା ବର୍ଣ୍ଣାନମ ଅର୍ଥ ସଂଘାନମ, ଅର୍ଥାତ ଏତେ ବଡ଼ ଶ୍ରୀରାମଚରିତ ମାନସର ଯୋଉ ପ୍ରାରମ୍ଭ ଅକ୍ଷରର ପ୍ରାରମ୍ଭିକ ଅକ୍ଷର କୋଉଟା? ବ। ବର୍ଣ୍ଣାନମ ପ୍ରଥମ ଅକ୍ଷର ହଉଛି ବ। ତେଣୁ କରିକିରି ଏଇ ବ ଅକ୍ଷର ପାଇଁ ଟିକେ ଜୋରେ କରତାଳି ହୁଳହୁଳି ବଜେଇଦବା ପ୍ରେମ। ଏବଂ ଖାଲି ସେତିକି ନାହିଁ, ଏଇ ଯୋଉ ପ୍ରାରମ୍ଭ ହବ ଶ୍ରୀରାମଚରିତ ମାନସ ରୂପକ ଗୋଟେ ସୁନ୍ଦର ଚରିତ୍ର, ପାବନ ଚରିତ୍ର ଭଗବାନଙ୍କର, ଇଏ ପ୍ରଥମେ ଭଗବାନ ଯୋଉ ଲୀଳା କରିବେ ସେଇଟା ହଉଛି ବାଲ ଲୀଳା, ବରେ ହିଁ ଅଛି। ଓହୋ। ଏବଂ ତାପରେ ଯୋଉ ଲୀଳା କରିବେ, ଯୋଉ ଉପନୟନ ସଂସ୍କାର ହବ, ସିଏ ହଉଛି ବ୍ରତ ଉପନୟନ ସଂସ୍କାର, ବରେ। ଓହୋ। ଏବଂ ଆଗକୁ ଯାଇକିରି ଯୋଉ ଭଗବାନଙ୍କର ଆଉ ଗୋଟେ ଲୀଳା ହବ, ସେଇଟା ହଉଛି ବିବାହ ଲୀଳା, ବରେ। ପ୍ରେମ ସେ, ଆଉ ଜୋରେ, ଆଉ ଜୋରେ, ଆଉ ଜୋରେ, କୋଳତାଳି। ଏବଂ ବିବାହ ଲୀଳା ପରେ ଆଉ ଟିକେ ଆଗକୁ ଗଲା ପରେ ପୁଣି ଭଗବାନଙ୍କର ଆଉ ଗୋଟେ ଲୀଳା, ସେଇଟା ବି ବରେ, ସେଇଟା ହଉଛି ବନବାସ ଲୀଳା। ଓହୋ। ଏବଂ ଖାଲି ସେତିକି ନାହିଁ, ଆଉ ଟିକେ ଆଗକୁ ଯାଇକରି ଭଗବାନ ମାନେ ଜଣେ ଅନନ୍ୟ ଭକ୍ତ ସହିତ ମିଶିବେ, ମିଳନ ହବ ଏବଂ ସେଇ ଭକ୍ତଙ୍କ ଦ୍ୱାରା ହିଁ ଏତେ ବଡ଼ କଣ ସେ ରାମ ରାଜ୍ୟର ପ୍ରତିଷ୍ଠାଠୁ ଆରମ୍ଭ କରି ରାବଣର ବିନାଶ ସବୁ କିଛି କରିବେ। ସେଇ ଯୋଉ ଭକ୍ତ ଲାଲ ହଉଛନ୍ତି ବଜରଙ୍ଗ ବଲି, ସିଏ ବି ବରେ। ଓହୋ, ବଲ ବଜରଙ୍ଗ ବଲି କେ। ଖାଲି ସେତିକି ନାହିଁ, ଆଗକୁ ଯାଇକରି ଯୋଉ ମାନେ ଯାହାର ବିନାଶ ସେ କରି, ମାନେ ଯାହାକୁ ବିବାହ କରିବେ ଆଗକୁ ଯାଇକରି, ମାନେ ଭଗବାନ ଯାହା ସହିତ ବିବାହ ବି କରିଛନ୍ତି, ସିଏ ହଉଛନ୍ତି ବୈଦେହୀ ସୀତା, ପରେ। ଓହୋ। ଏବଂ ଆଗକୁ ଯାଇକରି ଯାହାର ବିନାଶ କରିବେ ଭଗବାନ, ସିଏ ବି ହଉଛନ୍ତି ବୈଶ୍ରବଣ, ଅର୍ଥାତ ରାବଣର ଗୋଟେ ନାମ ହଉଛି ବୈଶ୍ରବଣ, ପରେ। ଏଭଳିଆ ବ ବ ବ ବ 100ଟା ବ ପରେ 108ଟି, ଶେଷରେ ପୁଣି ଏଠି ଅଛି କଣ? ପୁରା ଶ୍ରୀରାମଚରିତ ମାନସକୁ ଶେଷ ପୃଷ୍ଠା ଉଲଟେଇ ଦେବେ, ଶେଷ ବି ବରେ ହିଁ ଅନ୍ତ ହେଇଛି। କଣ କୁହାଗଲା ନା ପୁଣ୍ୟಂ ପାପହରಂ ସଦା ଶିବକରಂ ବିଜ୍ଞାନ ଭକ୍ତି ପ୍ରଦಂ ମାୟା ମୋହ ମଚାପହಂ ସୁବିଚଲಂ ପ୍ରେମାମ୍ବୁପୁରಂ ଶୁଭಂ ଶ୍ରୀମଦ୍ ରାମଚରିତମାନସମିଦं ଭକ୍ତ୍ୟାବଗାହନ୍ତି ଯେ ते ସଂସାର ପତଙ୍ଗ ଘୋର କିରଣୈର୍ ନୋ ମା ନୋ ଦହନ୍ତି ନୋ ମାନବାଃ। ବରେ ହିଁ ଅନ୍ତ ହେଇଛି ସବୁ, ଅର୍ଥାତ ବରେ ଆରମ୍ଭ, ବରେ ସବୁ ଲୀଳାମାନ, ଶେଷରେ ବି ଅକ୍ଷର ହଉଛି ବ। କେତେ ସୁନ୍ଦର ଦେଖନ୍ତୁ। ଆଉ ସବୁଠୁ ବଡ ଚମତ୍କାର ହଉଛି ଆପଣଙ୍କର ପ୍ରାଙ୍ଗଣରେ ବସିକରି ଯୋଉ ବ୍ୟକ୍ତିଙ୍କ ଦ୍ଵାରା ଆପଣମାନେ ଶୁଣିବେ କଥା, ସେଇ ତାର ବି ନାଁ ହଉଛି ବରେ ବିବେକ ଭଟ୍ଟ। ମାନେ ସବୁ ଗୁଡାକ ଆନୁଷଙ୍ଗିକ ବାତାବରଣ ଏକାଠି ହେଇଛି ଆଜ୍ଞା। ଇଏ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବିରାଟ ବିରାଟ ସୁଯୋଗ। ତେଣୁ କରିକିରି ଆସନ୍ତୁ, ବର୍ତ୍ତମାନ ଆମେ ଭଗବାନଙ୍କର କଥା ଶୁଣିବା। ଶୃଣ୍ୱନ୍ତେ ବିଶ୍ୱେ ଅମୃତସ୍ୟ ପୁତ୍ରଃ। ନଅଟା ଭକ୍ତିରୁ ପ୍ରଥମ ଭକ୍ତି କୋଉଟା ନା ପ୍ରଥମ ଭକ୍ତି ହଉଛି ଯେ ନା ପ୍ରଥମ ଭଗତି ସନ୍ତନ କର ସଙ୍ଗ, ଆଉ ଦୂସରି ରତି ମମ କଥା ପ୍ରସଙ୍ଗ। ଅର୍ଥାତ ପ୍ରଥମ ଭକ୍ତି ହଉଛି ଭଗବାନଙ୍କର ନଅଟା ଭକ୍ତିରୁ ଯେ ସନ୍ତନ କର ସଙ୍ଗ। ଗତକାଲି ଆମେ ସତ୍ସଙ୍ଗ ବା ସନ୍ତମାନଙ୍କର ସଙ୍ଗ ବିଷୟରେ ଆଲୋଚନା କଲେ।
ଏବଂ ଆଜି ହେଉଛି କଥା ପ୍ରସଙ୍ଗ, ଅର୍ଥାତ ତାଙ୍କର କଥା ପ୍ରସଙ୍ଗ ପ୍ରତି ରତି ରଖିବା, ଆମେ ଆଟାଚମେଣ୍ଟ ହେଇକି ରହିବା, ଆସକ୍ତ ହେଇକି ରହିବା ଏବଂ ବଡ଼ ପ୍ରେମାତୁର ହେଇକି ଭଗବାନଙ୍କର କଥାକୁ ଶ୍ରବଣ କରିବା। ତ ଆସନ୍ତୁ ନା ପ୍ରେମ ସେ ବର୍ତ୍ତମାନ ଶୁଣିବା। କହିଲେ ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର। ହେ ପିଲାମାନେ, ହେ ସନ୍ତାନ ମାନେ, ପରମପିତା ପରମାତ୍ମା କହୁଛନ୍ତି, ହେ ମୋର ଅମର ସନ୍ତାନ, ତମେ କିଛି କରନି, କେବଳ ଶୁଣ। ମୁଁ ଆପଣଙ୍କୁ ବାରମ୍ବାର କହିଥିଲି, ସାମ୍ନାରେ କାଲି ପିଲାମାନଙ୍କୁ ବସେଇବେନି, ପୁଣି ଡିଷ୍ଟର୍ବ କରୁଛନ୍ତି। ଆଉ ଏବେ କହିଲେ କିଛି ଲାଭ ନାହିଁ, ଆଉ ଥରେ ଆସନ୍ତା କାଲି ସେମିତି କରିବେ, ଗତକାଲି, ଆସନ୍ତା କାଲି। ସଚ୍ଚିଦାନନ୍ଦ ଭଗବାନ କି, ସଚ୍ଚିଦାନନ୍ଦ ଭଗବାନ କି, ହର ହର ମହାଦେବ କି ଜୟ, ଜୟ ମହାକାଲ କି। ଠିକ, ବହୁତ ବଢିଆ। ଯାଅ, ପିଲାମାନେ କଥା ଶୁଣୁଛନ୍ତି, ଏକଦମ ବଢିଆ, ଭଲ ପିଲା ନାଇଁ କି? ଏମାନେ ହିଁ ଧର୍ମ ଧ୍ୱଜା। ଆମେ ସିନା ଜାଣିପାରୁନେ, ଆଖି ଖରାପ ଦେଖି ସାରିବ, କାନ ଖରାପ ଶୁଣି ସାରିବ, ହାତ ଖରାପ ଛୁଇଁ ସାରିବ, ପାଟି ଖରାପ ଖାଇସାରିବ, ଗୋଡ଼ ଖରାପ ଦିଗକୁ ଯାଇସାରିବ, କୋଉ ବୁଢ଼ା ବୁଢ଼ୀ ହେଲା ପରେ ସବୁ ଗୁଡ଼ାକ ଭୋଗବାଦୀ ହେଲା ପରେ ସଂସାରକୁ ଦେଇ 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 ପୁରା ଅଙ୍ଗಂ ଗଳିତମ ପଳିତମ ମୁଣ୍ଡମ ଦନ୍ତ ବିହୀନମ ଜାତମ ତୁଣ୍ଡମ ଇତ୍ୟାଦି ଇତ୍ୟାଦି। ସେତେବେଳେ ଯାଇକରି ଆମେ କହିବା ଯେ କ'ଣ ଆସିଲ ସାରେ? ନା ଆଜ୍ଞା, ଧର୍ମ କରିବାକୁ ଆଇଲି। ଧର୍ମ କରିବାକୁ ଆସିଲ, ସବୁ ଯାକ ତ ସଂସାରକୁ ଦେଇ ସାରିଛ, ଆଉ କଣଟା ଧର୍ମ କରିବୁ? ଆଉ ଏ ଭଗବାନ ଦେବା ପାଇଁ କିଛି ଅଛି? ସବୁ ଅଇଁଠା କରିସାରିଛ, ସବୁ ବିଷୟ ବାସନାରେ ଭୋଗ ବିଳାସରେ ନିଜକୁ ନଷ୍ଟ କରିଛ ସବୁ ଇନ୍ଦ୍ରିୟ ମାନଙ୍କୁ। ଏବେ ଆସିଛ କଣ ନା ଧର୍ମ କରିବ, ଭଗବାନଙ୍କୁ ସମର୍ପଣ ହବ। ନାଇଁ, ବାଳକେ ମୋର ବୋଲ କର ଆଉ ବେଳହୁଁ କଣ ଗୋବିନ୍ଦ ସୁମର। କେତେ ସୁନ୍ଦର ଏମାନଙ୍କର ବାପା ମା ଯିଏକି ଏଠିକି ପଠିଛନ୍ତି, ଏବଂ ତାଠୁ ବି ଆହୁରି ସୁନ୍ଦର ଏଇ ପିଲାମାନେ ଯେଉଁମାନେ କି ଭଗବାନଙ୍କର କୋଳରେ ବଡ଼ ଶାନ୍ତ ହେଇକି ଶ୍ରବଣ କରୁଛନ୍ତି। ଏମାନଙ୍କ ପାଇଁ ଟିକେ ଆଶୀର୍ବାଦର କରତାଳି ହୁଳହୁଳି ବଜେଇ ଦିଅନ୍ତୁ। ଓହୋ ହୋ, ସୁନ୍ଦର ପିଲାମାନେ। ଗଲା ଆଉ ଟେକି ଦିଆଗଲା, ଆଉ ଟେକିଦେଲେ ତ ଫୁସୁରୁ ଫୁସୁରୁ ଆରମ୍ଭ ହବ ଆଉ। ଠିକ, ସଚ୍ଚିଦାନନ୍ଦ ଭଗବାନ କି। ତ ଆସନ୍ତୁ ବର୍ତ୍ତମାନ ଭଗବାନଙ୍କର କଥା ଶୁଣିବା। ହେ ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣ ରାମାୟଣ ଏ ତ ରାମାୟଣ, ରାମାୟଣ ଏ ତ
ରାମାୟଣ।
ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ।
ରାମ କଥାମୃତ ଶୁଣ, ରାମ କଥାମୃତ ଶୁଣ।
ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣ ରାମାୟଣ ଆଜି ରାମାୟଣ, ରାମାୟଣ ଆଜି। ହୁଳହୁଳି ହୁଳହୁଳି। ହାତ ଉପର କରିକି ପ୍ରେମ ସେ। बहुत बढ़िया, हुलोले। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଓ ରାମ ଚରିତ ମାନସ ନାମ ଶୁଣି କର୍ଣ୍ଣେ ମିଳାଇଆ ରାମ, ଶୁଣି କର୍ଣ୍ଣେ ମିଳାଇଆ ରାମ, ଶୁଣି କର୍ଣ୍ଣେ
ରାମ।
ଶୁଣି ହୋ ସନ୍ତ ଗୋସ୍ୱାମୀ ତୁଳସୀ ଦାସ ରଚି ଅଛନ୍ତି ହୋଇ ହରସ।
ରଚି ଅଛନ୍ତି ହୋଇ ହରସ, ରଚି ଅଛନ୍ତି ହୋଇ ହରସ।
କେତେ ପାପେ ଭଲେ, କେତେ ପାପେ ଭଲେ ପାପେ ତରି ଗଲେ, କେତେ ପାପେ ଭଲେ ଭଲେ ତରି ଗଲେ। ଇତିହାସ ସାକ୍ଷୀ ଜାଣ, ପୁରାଣ ବି ସାକ୍ଷୀ ଜାଣ। ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣ ଜୟ ହୋ। ହୁଳହୁଳି। ଶ୍ରୀରାମ କଥା ହିଁ କଥା ଦିଏ ଦୂର କରେ ସବୁ ବ୍ୟଥା, ଦିଏ
ଦୂର କରେ ସବୁ ବ୍ୟଥା, ଦିଏ ଦୂର କରେ ସବୁ ବ୍ୟଥା।
ଓ ବାକି ଅନ୍ୟ କଥା ଯେତେ ବୃଥା, ନଷ୍ଟ କରେ ଶ୍ରବଣ ଅଯଥା, ନଷ୍ଟ କରେ ଶ୍ରବଣ
ଅଯଥା, ନଷ୍ଟ କରେ ଶ୍ରବଣ ଅଯଥା।
ଚିତ୍ତ ଲଗାଇ ହୁଳେ ହୁଳେ, ଚିତ୍ତ ଲଗାଇ ଶୁଣରେ ତୋହି, ଚିତ୍ତ ଲଗାଇ ଶୁଣରେ ତୋହି, ତ୍ରିତାପ ହେବ ଖଣ୍ଡନ, ତ୍ରିତାପ ହେବ ଖଣ୍ଡନ। ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣରେ ଶୁଣରେ ଶୁଣ ଶୁଣ ଓ ରାମାୟଣ, ଏ ତ ରାମାୟଣ। ଜୟ ହୋ।
ରାମାୟଣ, ରାମାୟଣ।
ରାମ କଥାମୃତ ଶୁଣ ଆଜି, ରାମ କଥାମୃତ ଶୁଣ।
ରାମ କଥାମୃତ ଶୁଣ, ରାମ କଥାମୃତ ଶୁଣ।
ଓ ରାମ କଥା ଶୁଣ ଭାଇ, ରାମ କଥା, ରାମ କଥା ଶୁଣ ଭାଇ,
ରାମ କଥା।
ଶୁଣିଲା ମାତ୍ରକେ ଦୂର ହୋଇ, ଶୁଣିଲା ମାତ୍ରକେ ଦୂର ଜନ୍ମ ଜନ୍ମର ବ୍ୟଥା।
ହୋଇ,
ରାମ କଥା ଶୁଣ ଭାଇ, ରାମ କଥା, ରାମ କଥା
ଭାଇ, ରାମ କଥା।
ହୁଳହୁଳି ହୁଳହୁଳି।
ବୋଲୋ ଭଗବାନ की। ତାଳି ତାଳି।
ପରମ ବ୍ରହ୍ମଙ୍କ ଏ ଅବତାର, ସ୍ୱୟଂ ନାରାୟଣ ହୋଇ ନର, ସ୍ୱୟଂ
ହରି ହରି ହର, ହରି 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 ହର।
ଓ ପରମ ବ୍ରହ୍ମଙ୍କର ଅବତାର, ସ୍ୱୟଂ ନାରାୟଣ ହୋଇ ନର, ସ୍ୱୟଂ
ନାରାୟଣ ହୋଇ ନର, ସ୍ୱୟଂ ନାରାୟଣ ହୋଇ ନର।
ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍। ବୋଲିଏ ସମସ୍ତେ ବୋଲନ୍ତୁ। ଓ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ ନାରାୟଣ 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 ଶ୍ରୀମନ୍
ନାରାୟଣ ନାରାୟଣ ନାରାୟଣ।
ଓ ପରମ ବ୍ରହ୍ମଙ୍କ ଏ ଅବତାର, ସ୍ୱୟଂ ନାରାୟଣ ହୋଇ ନର, ସ୍ୱୟଂ
ନାରାୟଣ ହୋଇ ନର, ସ୍ୱୟଂ ନାରାୟଣ ହୋଇ ନର।
ଲୀଳା କରି ଗଲେ ଏ ଧରାର, ଶିକ୍ଷା ଦେଇ ଗଲେ ଆଦର୍ଶର, ଶିକ୍ଷା
ଗଲେ ଅଭିସାର,
ଶୁଣ ଶୁଣ ଓ ରାମାୟଣ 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 ରାମାୟଣ। ହୋଳେ ହୋଳେ। ସଚ୍ଚିଦାନନ୍ଦ ଭଗବାନ କି। କେତେ ସୁନ୍ଦର କଥା! ଭଗବାନଙ୍କର କଥା କେବଳ କେବଳ ଶୁଣ। ଭଗବାନ କହିଲେ କିଛି କରନି ନା, କିଛି ନ କଲେ ଆମକୁ ଖାଇବାକୁ ମିଳିବ? ଜଣେ ଠିଆ ହେଇକି ପଚାରିଲେ, ସାର୍, କଣ ଖାଲି ଭଗବାନଙ୍କର କଥା ଶୁଣିଲେ ଆମର ପେଟ ପୁରିଯିବ କି ସାର୍? ମୁଁ କହିଲି କି ଭାଇ ମୋର, ଆଗ ଏଇ ସଂସାରରେ ତୁ ଜନ୍ମ ହେଲୁ ନା ତୋ ପାଇଁ ଭଗବାନ ଖାଦ୍ୟ, ଅର୍ଥାତ ମାଙ୍କର ବକ୍ଷ ଦେଶରେ ସୁନ୍ଦର କଣ ଅମୃତର ସାକ୍ଷାତ ପ୍ରତୀକ ରୂପରେ ଦୁଧ ଭଣ୍ଡା ପଠେଇଲେ। ସିଏ ତୋ ପାଇଁ ପୟପାନ କରିବା ପାଇଁ ବୋଲିକି ସିଏ ପଠେଇଲେ। ପ୍ରଥମେ ବ୍ୟବସ୍ଥା କଲେ ଖାଦ୍ୟର ନା ତୁ ଆଗ ତୁ ଜନ୍ମ ହେଲୁ? ଅର୍ଥାତ ସଚିଦାନନ୍ଦ ଭଗବାନ କି। ତେଣୁ ସେ କହିଲା କି ନାଇଁ, ସତ କଥା ସାର୍, ମୁଁ ଜନ୍ମ ହେବା ପୂର୍ବରୁ ମୋ ପାଇଁ ଖାଦ୍ୟ ପଳେଇ ଆସିଲା। ଆଗ ଆଗ ଖାଦ୍ୟ ଚାଲି ଆସିଲା ମାଙ୍କର ପବିତ୍ର ବକ୍ଷ ଦେଶରେ, ତାପରେ ମୁଁ ଜନ୍ମ ହେଲି। ମୁଁ କହିଲି, ମୂର୍ଖ, ଯୋଉ ଭଗବାନ ଏତେ ଦୟାଳୁ, ଯିଏ ତୁ ଜନ୍ମ ହବା ପୂର୍ବରୁ, ସନ୍ତାନ ଜନ୍ମ ହବା ପୂର୍ବରୁ ତାର ମାନେ ମାଙ୍କର ପବିତ୍ର ବକ୍ଷ ଦେଶରେ ଅମୃତ ଧାର ଦେଇକିରି ପଠଉଛନ୍ତି, ସେଇ ଭଗବାନ କଣ ଜନ୍ମ ହେଲା ପରେ ତୁ କାମ ନ କରିବୁ ବୋଲିକି ତତେ ଖାଇବାକୁ ନ ଦେଇକି ମାରିଦେବେ? राम कहो तो आराम मिलेगा, राम कहो तो आराम मिलेगा, खाने को काजू बादाम मिलेगा, रहने को श्रीधाम मिलेगा। ओ ତେଣୁ ଖାଲି ରାମ ବୋଲି କୁହ ନା, ଖାଲି ରାମ କୁହ, ରାମ କଥା ଶୁଣ କହିଲେ ମୋ କଥା ଖାଲି ଶୁଣ। ଶୃଣ୍ୱନ୍ତୁ ବିଶ୍ୱାମୃତସ୍ୟ ପୁତ୍ର, ଖାଲି ଶୁଣ। ନ ଶୁଣିକିରି ଯିଏ କାମ କରେ ସବୁ ଭୁଲ ଭାଲ କରିଦିଏ। ତେଣୁକି ପ୍ରଥମେ ଶୁଣ, ତାପରେ ଜାଣ, ତାପରେ ମନନ କର, ଚିନ୍ତନ କର, ବୁଝ, ତାପରେ କର। ଠିକ ହବ। ଆଗ କରୁଛେ, ତାପରେ ଆମେ ଚିନ୍ତା କରୁଛେ, ବୁଝୁଛେ, ଆଉ କିଛି ନଥାଉଛି। ତେଣୁ କରିକିରି କୁହାଗଲା ଯେ ମାନେ ବୁଝି ବିଚାରିଣ ସବୁବେଳେ କାମ କଲେ ବିପତ୍ତି କେବେ ମଧ୍ୟ ପଡ଼ିବନି। ଆସନ୍ତୁ ପ୍ରେମ ସେ ଆଜି କଥା ଆପଣଙ୍କୁ ଶୁଣିବା। ଶୁଣିବା ପୂର୍ବରୁ ଗୋଟିଏ କଥା ଏଠି କଣ କୁହାଗଲା କଣ ନା ଯେ ଶୁଣିବା ପୂର୍ବରୁ ଗୋଟିଏ କଥା ଆପଣମାନଙ୍କୁ ଆଜି ପଚାରିବା ଆମେ ନା କଣ, ଭଗବାନ ଯୋଉ ଭଗବାନଙ୍କର କଥା ଆମେ ଶ୍ରବଣ କରିବାକୁ ଯାଉଛେ, ଭଗବାନ ଆସିବେ ଧରାଧାମକୁ, ତ ପ୍ରଥମେ ଗୋଟିଏ ପ୍ରଶ୍ନ ଆପଣମାନଙ୍କ ପାଇଁ ରହିଛି ନା କଣ? ଆଚ୍ଛା, ଭଗବାନ କୋଉଥିପାଇଁ ଆସନ୍ତି? ଆସିବା ପୂର୍ବରୁ ପ୍ରଥମେ ଚର୍ଚ୍ଚା କରିବା ଦରକାର ଯେ ଭଗବାନ କୋଉଥିପାଇଁ ଆସନ୍ତି। ଭଗବାନ କୋଉଥିପାଇଁ ଆସନ୍ତି? କିଏ କହିପାରିବେ ଭଗବାନ କୋଉଥିପାଇଁ ଆସନ୍ତି? କିଏ ଜାଣିଛନ୍ତି? କିଏ କହିପାରିବେ ଭଗବାନ କୋଉଥିପାଇଁ ଆସନ୍ତି? କହିପାରିବେ ନା? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତମ୍ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ କାରଣ ପାଇଁ ଭଗବାନ ଆସନ୍ତି। ତ ପ୍ରଥମ କାରଣ କଣ? ଭଗବାନ ଆସିବାର ପ୍ରଥମ କାରଣ ପରିତ୍ରାଣାୟ ସାଧୂନାಂ, ମାନେ ସାଧୁ ମାନଙ୍କୁ ବିନାଶ କରିବା ପାଇଁ। ଜୋରେ କୁହନ୍ତୁ, ଭଗବାନ କୋଉଥିପାଇଁ ଆସନ୍ତି? କହିବାକୁ ତ ପଡିବ। ଆମର ଏଇଟା ପ୍ରବଚନ ନାହିଁ ଆଜ୍ଞା। ପ୍ରବଚନ ଦେଇକିରି ବି କିଛି ଲାଭ ନାହିଁ। ଦବା ଲୋକ ତ ଯାହା ମୂର୍ଖ, ମାନେ ଯିଏ ଶୁଣୁଛି ସିଏ ପ୍ରବଚନ ଯିଏ ଶୁଣେ ସିଏ ମୂର୍ଖ, ଆଉ ଯିଏ ଦିଏ ସିଏ ମହାମୂର୍ଖ। ଆପଣମାନେ କହିବେ, ଆଜ୍ଞା ଏଇଟା ଉଲ୍ଟା ଲାଗିଲା କଥାଟା, ଏତେ ଖର୍ଚ୍ଚ କରିକି ଏତେ କଷ୍ଟ କରିକି ଆମେ ସବୁ କଲୁ, ଆପଣ ଏମିତି କାହିଁକି କହିଲେ? ନା, ଧ୍ୟାନ ଦିଅନ୍ତୁ, ଯିଏ ପ୍ରବଚନ ଶୁଣିବ ସିଏ ହଉଛି ମୂର୍ଖ। କାହିଁକି ନା ପ୍ରବଚନ ଶୁଣିକିରି କେବେ କିଏ ଭଗବାନଙ୍କୁ ପାଇପାରିବନି। ଆଉ ଯିଏ ଦଉଛି ସିଏ ମହାମୂର୍ଖ। କାହିଁକି ନା ଯିଏ ପ୍ରବଚନ ଦଉଛି ସିଏ ଭଲ ଭାବରେ ଜାଣିଛି ଯେ ନୟମ ଆତ୍ମା ପ୍ରବଚନ ଲଭ୍ୟ, ଭଗବାନଙ୍କୁ ପ୍ରବଚନ ଦ୍ୱାରା ପାଇ ହୁଏନି। ତେଣୁକରି ସିଏ କହୁଛି ତ ମହାମୂର୍ଖ। ତେଣୁ ଆମେ ପ୍ରବଚନ ଏଠି କରୁନେ, ଏଠି ଆମେ ଅନୁଭବ କରିବା, ଚିନ୍ତନ କରିବା, ମନନ ଚିନ୍ତନ କରିବା, ଆଉ ଭଗବାନଙ୍କର କଥା ପ୍ରସଙ୍ଗରେ ଆମେ ବୁଡ଼ିଯିବା, ପୁରା ହଜିଯିବା। ପ୍ରଭୁ, ଶୁଣିବା ବାଲା ବି ତୁମେ, ଶୁଣେଇବା ବାଲା ବି ତୁମେ। ତେଣୁ କରିକି ପ୍ରଭୁ, ଆଉ ଏ ଶୁଣିବା ଆଉ ଶୁଣେଇବାର ଗୋଟେ ସୁନ୍ଦର ଅଭିନୟ ଭିତରେ କେମିତି ଆମେ ପରିତ୍ରାଣ ହେଇଯିବୁ, ସୁଖ ମିଳିବ। ଅର୍ଥାତ୍ ମୋର କାନକୁ, କାନ ଦ୍ୱାରା ମୋର ମନକୁ, ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ, ଇନ୍ଦ୍ରିୟମାନଙ୍କ ଦ୍ୱାରା ଆତ୍ମାକୁ ଏବଂ ମୋର ଜୀବନକୁ କେମିତି ସୁଖୀ କରିଦିଅ। ଧ୍ୟାନ ଦିଅନ୍ତୁ, ଭଲରେ ଯଦି ବଞ୍ଚିବାର ଆଶା ଅଛି, ଭଲରେ ସୁଖରେ ବଞ୍ଚିବାର ଆଶା ଅଛି, ରାମାୟଣ ପଢ଼। ସୁଖରେ ଯଦି ବଞ୍ଚିବାର ଇଚ୍ଛା ଅଛି, ରାମାୟଣ ପଢ଼। ଏବଂ ଯଦି ସୁଖରେ ମରିବାର ଇଚ୍ଛା ଅଛି, ଭାଗବତ ପଢ଼। ଏବଂ ସୁଖ ଆଉ ଦୁଃଖରେ ଯିଏ ସମାନ୍ତରତା ରକ୍ଷା କରିକି ଜୀବନ ବିତେଇବାର ଅଛି, ତେବେ ତାକୁ ଗୀତା ପଢିବା ଦରକାର। ଓହୋ, ସୁଖେ ଦୁଃଖେ ସମକୃତମ ଲାଭା ଲାଭ ଜୟା ଜୟ। ତ ଭଗବାନ ସେଇ ଆଦର୍ଶର ଗୁଣମାନ ଦେଖେଇଛନ୍ତି, ଚରିତ୍ର ଗୁଡାକ ଫୁଟେଇଛନ୍ତି ଯେ ବେଟା ଦେଖ, କେମିତି ଗୋଟେ ଘରେ ସନ୍ତାନ କେମିତି ହେବା ଦରକାର, ସନ୍ତାନର ସଂସ୍କାର କେମିତି ହେବା ଦରକାର, ଭାଇ ଭାଇ ଭିତରେ କେମିତି ପ୍ରେମ ହେବା ଦରକାର, ଭରତ ରାମର କିମ୍ବା ଲକ୍ଷ୍ମଣ ରାମଙ୍କ ଭିତରେ କେମିତି ପ୍ରେମ ରହିବା ଦରକାର, ପିତା ପୁତ୍ର ଭିତରେ କେମିତି ପ୍ରେମ ରହିବା ଦରକାର, ଆଉ କଣ ନା ବାପା ପୁଅ ଭିତରେ କେମିତି ସମନ୍ୱିତ ରକ୍ଷା କରିବା ଦରକାର, ଏବଂ ପୁରା ରାଜା ଏବଂ ପ୍ରଜା ଭିତରେ କେମିତି ବିଶେଷ ପ୍ରେମ ରହିବା ଦରକାର। ତ ଏ ସବୁ ଗୁଡାକର ସେ ଚରିତ୍ରକୁ ଆମ ସମସ୍ତଙ୍କୁ ଦାନ କରିଛନ୍ତି। ତେଣୁ ଶୁଣିବା ତ ଶୁଣିବା ଭିତରେ ଗୋଟିଏ ଜିନିଷ ଆଗ ପ୍ରଥମେ ପଚାରି ନେବା, ବୁଝି ନେବା ଯେ ଭଗବାନ କାହିଁକି ଆସନ୍ତି। ପ୍ରଥମ କାରଣ କଣ? ଯେ ଭଗବାନ ପ୍ରଥମ କାରଣ ହେଲା କଣ, ଆପଣମାନେ ସବୁ ଜାଣିଛନ୍ତି ନା କଣ ନା? ହୋ ଜବ ଜବ ହୋଇ ଧର୍ମ କି ହାନି, बढ़ई असुर जे अधम अभिमानी। राम सिया राम
सिया राम जय जय राम, राम सिया राम सिया राम जय जय राम।
ओ जब जब होई धर्म की हानि, बढ़ई असुर जे अधम अभिमानी।
राम सिया राम सिया राम जय जय राम, राम सिया राम सिया राम जय जय राम।
ओ तब तब धरि प्रभु विविध शरीरा, हरहि कृपा निधि सज्जन पीरा।
राम सिया राम सिया राम जय जय राम, राम सिया राम सिया राम जय जय राम।
ନା, ମୁଁ ଦେଖୁଛି ଯେ ପାଟିରୁ ଜମା ରାମ ରାମ ଉଚ୍ଚାରଣ ହଉନି ଆଜ୍ଞା। ଇଏ ବହୁତ ବିପତ୍ତିର ସଂକେତ ଏଇଟା। ଭକ୍ତ ଆପଣମାନେ, ପୁଣି ପାଟିରୁ ରାମ ରାମ ବାହାରୁନି। ରାମ କହିଲେ କଣ ହଉଛି ଲାଭ ଜାଣିଛନ୍ତି? ଦେଖନ୍ତୁ, ଗୋଟେ ହଉଛି ମଥୁରା। ସମସ୍ତେ କୁହନ୍ତୁ ମଥୁରା।
ମଥୁରା।
ଶୁଭିଲାନି, ଜୋରେ କହିବେ ମଥୁରା। ଠିକ। ପ୍ରଥମେ ଆଉ ଗୋଟେ କାମ କରନ୍ତୁ, ମ ଥୁ ଆଉ ରା, ତ ମଟାକୁ ନେଇ ମଟାକୁ ବାହାର କରିଦିଅନ୍ତୁ ଆଉ ରାଟାକୁ ବାହାର କରିଦିଅନ୍ତୁ। ରାଟାକୁ ପ୍ରଥମେ ନେଇ ଆସନ୍ତୁ, ତାପରେ ମଟାକୁ ରଖନ୍ତୁ। କଣ ହେଲା ଏବେ? କଣ ହେଲା? ରାମ। କେତେ ସୁନ୍ଦର ପିଲା ଗୁଡାକ। ଆପଣମାନେ ଜନ୍ମ କରିକି ମଧ୍ୟ ପିଲାମାନଙ୍କୁ ସବୁ ବୁଦୁଣୀ ଭଳିଆ ବସିଛନ୍ତି, ଉଲୁକ ଭଳିଆ ଏମିତି ଅନେଇକିରି। କିନ୍ତୁ ପିଲାମାନେ ଆମର କେତେ ବଢିଆ ସୁନ୍ଦର କଥା କହୁଛନ୍ତି। ସମସ୍ତେ ଆପଣମାନେ ପିଲା ହେଇଯିବେ ନା, ଭଗବାନଙ୍କ ସାମ୍ନାରେ ସମସ୍ତେ ନିରହଙ୍କାରୀ ଢଙ୍ଗରେ ଛୋଟ କୁନି ଛୁଆ ହେଇକି ଦେଖନ୍ତୁ ନା, କେତେ ଲାଭ ମିଳିବ। ପ୍ରେମ ସେ ସମସ୍ତେ ଉତ୍ତର ଦେବେ। ସମସ୍ତେ କୁହନ୍ତୁ, ଗୋଟେ ଶବ୍ଦ ଅଛି ମଥୁରା।
ମଥୁରା।
ସମସ୍ତେ କହିବେ ମଥୁରା। ତ ବର୍ତ୍ତମାନ ପ୍ରଥମ ଅକ୍ଷରଟାକୁ ବାହାର କରିଦେଲେ ମଟା, ଶେଷ ଅକ୍ଷରଟାକୁ ବାହାର କରିଦିଅନ୍ତୁ, ଓଲଟେଇକି ରଖିଦିଅନ୍ତୁ। କଣ ହେଲା? ଜୋର ସେ।
ରାମ।
ରାମ। ତ ଏଇ ରାମ ଶବ୍ଦକୁ ଯିଏ ନିଜର ମୁଖରେ ଯିଏ ବାରମ୍ବାର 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 ଉଚ୍ଚାରଣ କରୁନି, ତାର ମୁଖରେ ସେ ମଝି ଅକ୍ଷରଟା। ମଝି ଅକ୍ଷରଟା କଣ? ଜୋରେ କୁହନ୍ତୁ। ସେମିତି କହିବେ, ଯେମିତି କହିବା କଥା ସେମିତି କହୁନାହାନ୍ତି। ଆହୁରି ଜୋରେ କୁହନ୍ତୁ, ଯାଇ ଯେମିତି କହିବା କଥା ସେମିତି କୁହନ୍ତୁ। ଥୁ ଏମିତି ନୁହଁ, କେମିତି କହିବେ? ଥୁ କୁହନ୍ତୁ, କହିଲେ ଦେଖିଲେ ଦେଖିବା। କୁହନ୍ତୁ ସମସ୍ତେ କେମିତି? ଥୁ। ଅର୍ଥାତ ଯାର ମୁହଁରେ ରାମ ନାମ ଉଚ୍ଚାରଣ ହଉନି, ତା ମୁହଁରେ ଥୁ। ଆଉ ଗୋଟେ ଜିନିଷ, ଯିଏ ରାମ କହିଲେ କଣ ଲାଭ? ରା କହିଲେ ପାପ ଗୁଡାକ ସବୁ ଯାକ ପଳେଇଯାଏ। ମ କହିଲେ ଗେଟ୍ ବନ୍ଦ ହେଇଯାଏ, ପାଟି ବନ୍ଦ ହେଇଯିବ ନା, ମ ବନ୍ଦ ହେଇଗଲା। ରାମ ରାମ ମ ବନ୍ଦ ହେଇଗଲା। ରା କହିଲେ ପାଟି ଖୋଲା ହେଲା, ତ ସବୁ ପାପ ଗୁଡାକ ଗଲା, ଚାଲିଗଲା। ଏବଂ ମ କହିଲେ ବନ୍ଦ ହେଇଗଲା। ଆଚ୍ଛା, ଗଲା ତ ଗଲା, ଯିବ କୁଆଡେ? ଯିଏ ରାମ କହୁନି ତା ଭିତରେ ଯାଇକି ପାପ ଗୁଡାକ ସବୁ ପଶିବ। ତେଣୁ ପ୍ରେମ ସେ ସମସ୍ତେ ଟିକେ ଉଚ୍ଚ ସ୍ୱରରେ କହିବେ ନା, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସୋ କେବଲ ଭଗତନ ହିତ ଲାଗି, ପରମ କୃପାଲ ଭରତ ଅନୁରାଗୀ। ରାମ
ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ଭଗବାନ କାହିଁକି ଆସନ୍ତି ନା, ପରିତ୍ରାଣାୟ ସାଧୂନାಂ, ସାଧୁ ମାନଙ୍କୁ ପରିତ୍ରାଣ କରିବା ପାଇଁ ଭଗବାନ ଆସନ୍ତି। ଟିକେ ଆପଣଙ୍କ ମୁହଁରୁ ଆମେ ଶୁଣିବା ପ୍ରେମ ସେ ଉଚ୍ଚ ସ୍ୱରରେ। ଭଗବାନ ଆସିବାର ପ୍ରଥମ କାରଣ କଣ? ନ କହିଲେ ମୁଁ ଟିକେ ବି କହିବିନି। ଭଗବାନ କାହିଁକି ଆସନ୍ତି? ହଁ, ତ କହିଲେ କିଛି ଅସୁବିଧା ହଉଛି କି? ଜୋରେ କୁହନ୍ତୁ, ଭଗବାନ କାହିଁକି ଆସନ୍ତି?
ଯିଏ ଜାଣିଛନ୍ତି କୁହନ୍ତୁ।
ସମସ୍ତେ ହାତ ଉଠେଇକିରି ଗୋଟେ ସ୍ୱରରେ କହିବେ। ଯଦି ଜାଣିନାହାନ୍ତି ତେବେ ଆଉ ଜଣେଇବା କଣ, କିଛି ଲାଭ ହବନି। 3 3 ବର୍ଷ ହେଲା ଯଦି କଥା ଶୁଣିଲେଣି, କିଛି ବି ବୁଝିପାରୁନାହାନ୍ତି, ଆପଣ ଜାଣିନାହାନ୍ତି ଭଗବାନ କାହିଁକି ଆସନ୍ତି, ତ ପ୍ରେମ ସେ ସମସ୍ତେ କୁହନ୍ତୁ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ତ ନା କଣ? ପରିତ୍ରାଣ ସାଧୁ ନାମ। ତ ପ୍ରେମ ସେ ସମସ୍ତେ କୁହନ୍ତୁ ନା, ନହେଲେ ଜାଣିବେ କେମିତି ଆମେ? ତ ଆପଣ ବୁଝିପାରୁଛନ୍ତି ନା ନାହିଁ? ତ ଭଗବାନ କାହିଁକି ଆସନ୍ତି? ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। ଯିଏ ଯିଏ କହିଲେ ସେମାନଙ୍କ ପାଇଁ କର୍ତ୍ତା ଏଠି ବଜେଇ ଦିଅନ୍ତୁ। ପ୍ରେମ ଉତ୍ତର ଦେବେ। ଆଉ ଥରେ କହିଦିଅନ୍ତୁ ସମସ୍ତେ ହାତ ଉଠେଇକି, ସାଧୁମାନେ କାହିଁକି ଆସନ୍ତି? ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। କିନ୍ତୁ ଯଦି ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତି, ଭଗବାନଙ୍କୁ ପଚରାଗଲା, ପ୍ରଭୁ ଆପଣ ଆସିବା ପାଇଁ ଛଟପଟ ହେଇଯାଉଛନ୍ତି ଯେ ଆସିଗଲେଣି, ସମୟ ତ ଆପଣ ହେଇସାରିଲାଣି, ରାମନବମୀ ଚାଲିଗଲାଣି, ତ ବର୍ତ୍ତମାନ ହନୁମାନଜୀ ଆପଣଙ୍କର ଭକ୍ତ ଆସିବା ପାଇଁ ଯାଉଛନ୍ତି, ତ ଆମ ଗାଁରେ ଟିକେ ଡେରିରେ ଆପଣଙ୍କୁ ଜନ୍ମ କରିବାକୁ ଯାଉଛୁ ପ୍ରକଟ କରିବା ପାଇଁ। ତ ତେଣୁ କାହିଁକି ନା ଭକ୍ତ ଭଗବାନ ଦି ଜଣ ଯାକ ଏକା ଟାଇମ ଆସନ୍ତୁ। ତ ତେଣୁ ପ୍ରଭୁ ଆପଣ ପ୍ରକଟ ହେବେ, ଆସିବେ ଯେ କୋଉଥିପାଇଁ ଆସିବେ ପ୍ରଭୁ? ନା ଆରେ ତୁ ଜାଣିନୁ, ପରିତ୍ରାଣ ସାଧୁନାମ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ମୁଁ ଆସେ। ନା ପ୍ରଭୁ ଟିକେ ଧୀରେ କୁହନ୍ତୁ, ଯଦି କିଏ ଜାଣିଦେବେ ପଣ୍ଡିତିଆ ଲୋକ, ଆପଣଙ୍କୁ ଆଉ କେହି ମାନିବେନି ପ୍ରଭୁ। ନା କଣ ଏମିତି କହୁଛ? ନା ପ୍ରଭୁ, ଇଏ ସିନା ପ୍ରଥମେ ପ୍ରଥମେ ଗ୍ରନ୍ଥ ଓଲଟେଇଲା ବେଳେ ଏଇଟା ଲେଖା ହେଇଛି, କିନ୍ତୁ ଗ୍ରନ୍ଥର ଶେଷ ଆଡକୁ କଣ ଲେଖା ହେଇଛି ପ୍ରଭୁ? ନା ଆରେ ଆରେ ରହ ରହ, ସେ କଥା କୁହନି, ସେ କଥା କୁହନି, ମୁଁ ପ୍ରକୃତରେ ଆସେ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ। କହିଲେ ପ୍ରଭୁ ଯଦି ଆପଣ ସାଧୁଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତେ, ତେବେ ଆପଣଙ୍କର ଗୋଟେ ଦୂତ ତ କାଫି। ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣଙ୍କର ଦୂତ କାଫି ପ୍ରଭୁ। ନା ତେଣୁ କରିକି ଲେଖିଲେ ତୁଳସୀ ଦାସ ନା କଣ, ଓ ସାଧୁ ସନ୍ତ କେ ତୁମ ରଖବାରେ, ଓ ସାଧୁ ସନ୍ତ କେ ତୁମ ରଖବାରେ। ରାମ
ସିଆ ରାମ ସିଆ ରାମ।
ପ୍ରଭୁ, ଆପଣଙ୍କର ଗୋଟେ ପହିଲମାନ ଦୂତ ହନୁମନ୍ତଜୀ ମହାରାଜ ଯଥେଷ୍ଟ ପ୍ରଭୁ, ସାଧୁମାନଙ୍କୁ ଉଦ୍ଧାର କରିବାରେ ଓସ୍ତାଦ ସିଏ। ତ ସିଏ ଏତେ ସାମର୍ଥ୍ୟବାନ ସାଧୁମାନଙ୍କୁ ଉଦ୍ଧାର କରିବାରେ, ତ ଆପଣ ପୁଣି କାହିଁକି ଆସନ୍ତି? ଆଜି ସତ କଥା କୁହନ୍ତୁ ପ୍ରଭୁ, ତାପରେ ଏଠି ପ୍ରକଟ ହବ। ନହେଲେ କାହିଁକି ଆମେ ଏମିତି ଖାଲି ପ୍ରକଟ କରିବୁ? ଏତେ ମାହାଳିଆ ନା କଣ? ନାଇଁ, ପ୍ରଥମେ ଆପଣ ଆସିବାର କାରଣ ଆମକୁ ବୁଝାନ୍ତୁ, ତାପରେ ଏଠି ପ୍ରକଟ ହେବେ ଆପଣ। ଓହୋ, ଭଗବାନ ବି ଛଟପଟ ହୁଅନ୍ତି ନା, ତେଣୁ କରିକିରି ଜନ୍ମ ହେବି, ଅର୍ଥାତ ପ୍ରକଟ ହେବି, ସବୁ ଲୋକମାନଙ୍କ ସହିତ ବସିବି, ଖେଳିବି, ଲୀଳା କରିବି। ତ ଆମେ କହିଛେ ଯେ ପ୍ରଭୁ, ଆପଣ ପ୍ରଥମେ କୁହନ୍ତୁ କାରଣ କଣ, ତାପରେ ଆପଣଙ୍କର ଏଠି ପ୍ରାକଟ୍ୟ ଲୀଳା ହବ। ତ କହିଲେ କି ଆଚ୍ଛା ଠିକ ଅଛି, ସାଧୁ ସନ୍ତ କେ ତୁମ ରଖବାରେ। ଠିକ ଅଛି, ହନୁମାନ ମୋର ସାଧୁମାନଙ୍କୁ ଉଦ୍ଧାର କରିବାରେ ସାମର୍ଥ୍ୟବାନ, ତେଣୁକରି ତାଙ୍କ ନାଁ ହଉଛି ସଙ୍କଟ ମୋଚନ। କିନ୍ତୁ ପ୍ରକୃତରେ ହଁ, ବଜେଇବାର ଅଛି, ଜୋର ବଜେଇ ଦିଅନ୍ତୁ, ବଜେଇ ଦିଅନ୍ତୁ ପ୍ରେମ ସେ। संकट मोचन ହନୁମାନ ଜୀ କି। କିନ୍ତୁ ଭଗବାନ କହିଲେ, ଆଚ୍ଛା ଠିକ ଅଛି, ଗୋଟେ କାରଣ ଭୁଲ ହେଇଗଲା ବାଇ ମିଷ୍ଟେକଲି, ଦ୍ୱିତୀୟ କାରଣ ଶୁଣ ନା। କଣ ନା, ଦ୍ୱିତୀୟ କାରଣ ହଉଛି, ଗୋଟେ ହଉଛି ପରିତ୍ରାଣାୟ ସାଧୁନାମ, ଭୁଲ ହେଇଗଲା ତ ଠିକ ଅଛି, ବିନାଶାୟ ଚ ଦୁଷ୍କୃତମ, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ମୁଁ ଆସେ। କହିଲେ ପ୍ରଭୁ, ଆଉ ଟିକେ ଧୀରେ କୁହନ୍ତୁ, ଏତେ ଜୋରରେ କାହିଁ କହୁଛନ୍ତି ପ୍ରଭୁ? ଆଉ ଟିକେ ଜୋର କମ ଆବାଜରେ କୁହନ୍ତୁ ନା। କାହିଁକି କଣ ଏମିତି ଇନସଲ୍ଟ କରୁଛ ମତେ? ଆରେ ମୁଁ ରାକ୍ଷସ ମାନଙ୍କୁ ବିନାଶ କରିବାକୁ ଆସେ ନା। ପ୍ରଭୁ, ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ବି ଆପଣଙ୍କର ଗୋଟେ ଯୋଦ୍ଧା, ମାନେ ଗୋଟେ ଯୋଦ୍ଧାର ଗୋଟେ ମାଡ଼ରେ, ଅର୍ଥାତ ଗୋଟେ ମୁଷ୍ଟିକ ପ୍ରହାରରେ ଏ ସଚରାଚର ଜଗତରେ 14 କୋଟି ବ୍ରହ୍ମାଣ୍ଡର ସବୁ କିଛି ରାକ୍ଷସ ନିଶିଚର ବିନାଶ ହେଇଯିବାର ସାମର୍ଥ୍ୟତା ରଖିଛନ୍ତି ଆପଣଙ୍କର ଗୋଟେ ଦୂତ। ସିଏ କିଏ ନା ଅସୁର ନିକନ୍ଦନ ରାମ ଦୁଲାରେ, ଜୟ ସିଆ। ଓ ଅସୁର ନିକନ୍ଦନ ରାମ ଦୁଲାରେ, ଜୟ
ସିଆ ରାମ।
ଓ ଅସୁର ନିକନ୍ଦନ ରାମ ଦୁଲାରେ, ଜୟ ସିଆ ରାମ की ଜୟ, ଜୟ ସିଆ ରାମ की। ଅସୁର ନିକନ୍ଦନ ରାମ ଦୁଲାରେ,
ଜୟ ସିଆ ରାମ।
ବୋଲ ଶ୍ରୀ ରାମଚନ୍ଦ୍ର ଭଗବାନ କି ପ୍ରଭୁ ହନୁମନ୍ତଜୀ ମହାରାଜଙ୍କର ଗୋଟେ ମୁଷ୍ଟିକ ପ୍ରହାରରେ ସବୁ ରାକ୍ଷସ ମାନେ ବିନାଶ ହେଇପାରିବେ।
ଜୟ।
ପ୍ରଭୁ, ଆପଣ କାହିଁକି ଆସିବେ? ଭଗବାନ ପୁଣି ଡରିଗଲେ, ଆରେ ଆରେ ବାପରେ, ଭକ୍ତମାନେ କଣ କଣ ନା କଣ ପଚାରି ଦଉଛନ୍ତି ପ୍ରଭୁ। ଆଚ୍ଛା ଦେଖନ୍ତୁ, ଏଇ ସଂସାରରେ ଯେତେ ସବୁ ପଶୁ ପକ୍ଷୀ କୀଟ ତରୁ ଲତା ଯିଏ ବି ଅଛନ୍ତି, ସବୁଠୁ ପହିଲମାନ, ସବୁଠୁ ବଳୁଆ କିଏ ଜାଣିଛନ୍ତି? ସବୁଠୁ ବଳିଆ, ବଡ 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 ସବୁ ଗଛ ଗୁଡାକୁ ମଧ୍ୟ, ବରଗଛ ଗୁଡାକୁ ମଧ୍ୟ ଶୁଣ୍ଢରେ ଉଠେଇକି ଫୋପାଡ଼ି ଦେବାର ସାମର୍ଥ୍ୟ ଅଛି, ସେ କିଏ? ହଁ, ସୁନା ପିଲା, ସମସ୍ତେ ଟିକେ କହିଦିଅନ୍ତୁ, ସିଏ କିଏ? ହଁ, ସମସ୍ତେ ପଛପଟରୁ ବି ସମସ୍ତେ କହିବେ, ସିଏ କିଏ? ତ 10,000 ହାତୀର ବଳ ଯେତେ, ଗୋଟେ ଐରାବତ ହସ୍ତୀର ବଳ ସେତେ। ଓ ତେଣୁ ସବୁଠୁ ବଳିଆ ଏବେ କିଏ ହେଲେ? ଐରାବତ ହସ୍ତୀ। ତ 10,000 ଐରାବତ ହସ୍ତୀର ବଳ ଯେତେ, ଗୋଟେ ଇନ୍ଦ୍ରଙ୍କର ବଜ୍ରର ବଳ ସେତେ। ଓହୋ ହୋ ହୋ ହୋ। ତେଣୁକରି ଏବେ ସବୁଠୁ ବଳୁଆ କିଏ? ଇନ୍ଦ୍ରଙ୍କର ବଜ୍ର? ନାଇଁ, 10,000 ଇନ୍ଦ୍ରଙ୍କର ବଜ୍ରର ବଳ ଯେତେ, ହନୁମନ୍ତଜୀ ମହାରାଜଙ୍କର ବାଁ ହାତର କାଣିର ଆଙ୍ଗୁଠିର ବଳ ସେତେ। ଓହୋ, ବୋଲ ବଜରଙ୍ଗ ବଲି କେ। କେତେ ବଳ ନା ସବୁ ହିସାବ କିତାବ ହେଲା, ଅମକ ଦେବତାଙ୍କର ଏତିକି ବଳ, ସମକ ଦେବତାଙ୍କର ଏତିକି ବଳ, ଅମକ ରାକ୍ଷସର ଏତିକି ବଳ, ଅମକ ହାତୀର ଏତିକି ବଳ, ଐରାବତ ହାତୀର ଏତିକି ବଳ, ତାର ଏତିକି ବଳ, ତା ଏତିକି ବଳ। କିନ୍ତୁ ଯେତେବେଳେ ହନୁମନ୍ତଜୀ ମହାରାଜଙ୍କର ବଳକୁ ମପାଗଲା, ତୁଳାଗଲା, କହିଲେ କଣ ନା ଅତୁଳିତ ବଲଧାମಂ ହେମଶୈଲବଦେହಂ ଦୌଲତନୁଖୀଶାନಂ ଜ୍ଞାନିନାಂ ଅଗ୍ରଗଣ୍ୟಂ। ତେଣୁ ତାଙ୍କର ବଳର ଆଉ ତୁଳନା ନାହିଁ ଆଜ୍ଞା। ହନୁମନ୍ତଜୀ ମହାରାଜଙ୍କର ବଳର ତୁଳିବା ପାଇଁ କିଛି ଆଉ କଣ୍ଟା ନାହିଁ, ମାପିବା ପାଇଁ କିଛି ପାତ୍ର ନାହିଁ।
ଆଉ ସବୁ କିଛି ଏ ସଂସାର ସବୁଯାକ ବଳ ତାଙ୍କ ପାଖରେ ଅଛି। ତେଣୁ କରିକିରି କୁହାଗଲା, ପ୍ରଭୁ, ଆପଣଙ୍କର ଗୋଟିଏ ଦୂତ ହନୁମନ୍ତଜୀ ମହାରାଜ ଅସୁରମାନଙ୍କୁ ବିନାଶ କରିବା ପାଇଁ ସାମର୍ଥ୍ୟତା ରଖିଛନ୍ତି, ତେବେ ଆପଣ କାହିଁକି ଆସିଲେ ପ୍ରଭୁ? ଓହୋ, ତୃତୀୟ କାରଣଟା ଶୁଣ। ନା କଣ? ନା ତୃତୀୟ କାରଣ ହଉଛି ପରିତ୍ରାଣ ସାଧୁନାମ ବିନାଶାୟ ଦୁଷ୍କୃତେ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆରେ ଆରେ, ସତ କଥା, ସତ କଥା, ସତ କଥା। ଇଏ ଯୋଉ ଅସୁରମାନଙ୍କୁ ବିନାଶ କରିବା ପାଇଁ ମୋର ଗୋଟେ ଅର୍ଥାତ ପହିଲମାନ ଯୋଦ୍ଧା ଯଥେଷ୍ଟ ହନୁମାନ, କିନ୍ତୁ ଏଇ ସଂସାରରେ ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ବି ହନୁମନ୍ତଜୀ ମହାରାଜ ଯଥେଷ୍ଟ, କିନ୍ତୁ ଇଏ ଧର୍ମକୁ ସ୍ଥାପନ କରିବା ପାଇଁ ମୁଁ ଆସେ। ପ୍ରକୃତ କଥା ହଉଛି ଏଇଟା। ପ୍ରଭୁ, ଏଇଟା ବି ଭୁଲ ହେଇଗଲା ପ୍ରଭୁ। ନା କାହିଁକି? ନା ଆପଣଙ୍କର ଭଳିଆ ଆପଣଙ୍କ ସ୍ୱରୂପ ନେଇଥିବା ଗୋଟେ ଭାଇ, ଛୋଟ ଭାଇ ଅନୁଜ ପ୍ରତିମ ଭରତଲାଲ ଏଇ ସଂସାରରେ ସାରା ଜଗତରେ ଧର୍ମର ପ୍ରତୀକ ସିଏ, ପ୍ରତିମୂର୍ତ୍ତି ସିଏ, ଧର୍ମକୁ ସ୍ଥାପନ କରିବା ପାଇଁ ଯଥେଷ୍ଟ ପ୍ରଭୁ। କୁହାଗଲା କଣ? ଓ जो न होत जनक भारत को, सकल धर्म धुर धरणी धरत को।
राम सिया राम सिया राम जय जय राम। राम सिया राम सिया राम जय जय राम।
ओ कवि कुल अगम हरत मुनि जपा, जो जानई तुम बिनु रघुनाथा।
सिया राम सिया राम जय जय राम।
राम
सिया राम सिया राम जय जय राम।
କହିଲେ, ହେ ପ୍ରଭୁ, ଆପଣଙ୍କର ତ ଭାଇ ଭରତଲାଲ ସାକ୍ଷାତ ଧର୍ମଙ୍କର ଧର୍ମ ଧୁରନ୍ଧର ସିଏ, କିନ୍ତୁ ଧର୍ମକୁ ରକ୍ଷା କରିବା ପାଇଁ ସିଏ ବି ଜଣେ ଯଥେଷ୍ଟ। ତ ଆପଣ କାହିଁକି ଆସନ୍ତି ପ୍ରଭୁ, ଟିକେ କୁହନ୍ତୁ ନା। ନା ପ୍ରଭୁ ଚୁପ୍ ହେଇକି ରହିଗଲେ, କିଛି ଉତ୍ତର ନାହିଁ। ଆରେ ସବୁ ଗୁଡାକ ଇଏ ଭକ୍ତମାନେ ସବୁ କଥାକୁ ମୋର କାଟିଦେଲେ, ଇଏ ସତ୍ୟ କଥା ବି କହୁଛନ୍ତି, ତ ପ୍ରକୃତରେ ମୁଁ ଆସିବାର କାରଣ କଣ? ନା ପ୍ରଭୁ, ଆପଣ ଆସିବାର କାରଣ ଶୀଘ୍ର କୁହନ୍ତୁ ପ୍ରଭୁ। ଆଜି ଆପଣଙ୍କୁ ଏଠି ପ୍ରକଟ କରିବା ପାଇଁ, ଆପଣଙ୍କର ଲୀଳା ଦେଖିବା ପାଇଁ ଆମର ମନ ବହୁତ ଉତାବିଳ ହଉଛି ପ୍ରଭୁ। ନା ଦେଖନ୍ତୁ ଆଜ୍ଞା, ଯେମିତିକି ଉଦାହରଣ ସ୍ୱରୂପ, ପ୍ରକୃତରେ ଭଗବାନ ରାକ୍ଷସ ମାନଙ୍କୁ ବିନାଶ କରିବା ପାଇଁ ଆସନ୍ତିନି, ପ୍ରକୃତରେ ଭଗବାନ ଧର୍ମକୁ ରକ୍ଷା କରିବା ପାଇଁ ଆସନ୍ତିନି, ପ୍ରକୃତରେ ଭଗବାନ କଣ ନା ଅସୁର ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ଆସନ୍ତିନି। ତ ଭଗବାନ ପ୍ରକୃତରେ କୋଉଥିପାଇଁ ଆସନ୍ତି? ମନେକର ଧରି ନିଅନ୍ତୁ ଆପଣଙ୍କର ଏଇ ଅତାପୁରରେ ମୋର ଗୋଟେ ଘର ଅଛି। ପୁରା ଧ୍ୟାନ ଦିଅନ୍ତୁ, ନହେଲେ କିଛି ବୁଝିପାରିବେନି। ତ ଅତାପୁରରେ ମୋର ଗୋଟେ ଘର ଅଛି, ବଡ ଘରଟେ। ତ ପଡ଼ିଶା ଘରକୁ ମୁଁ କହିଲି, ମାଉସୀ ନିଅ ଚାବିଟା ରଖିଥ, ମଝିରେ ମଝିରେ ମୁଁ କେବେ ଆସିଲେ ଟିକେ ଆରାମ କରିବି, ମୁଁ ବର୍ତ୍ତମାନ ଚାଲିଲି। ଇଏ ପୁରା ଗଡ଼ବଡ଼ କରୁଛନ୍ତି ପିଲା। ସଚ୍ଚିଦାନନ୍ଦ ଭଗବାନ କି। ସେଇଟା ଦେଖିବେ ପଡ଼ିଯିବ, ସେଇଟା ପଡ଼ିଯିବ, ଆପଣ ସେ ପାଖରେ ବସନ୍ତୁ। ସଚ୍ଚିଦାନନ୍ଦ ଭଗବାନ କି। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ।
ସୀତାରାମ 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 ସୀତାରାମ।
ସୀତାରାମ ସୀତାରାମ ସୀତାରାମ।
ରାଜା ରାମ ରାଜା ରାମ ରାଜା ରାମ ରାଜା ରାମ ରାଜା
ରାମ ରାଜା ରାମ ରାଜା ରାମ ରାଜା ରାମ।
ତାଳି ବାଜୁନି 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 ତାଳି ବାଜୁନି, ହୁଳହୁଳି ଶୁଭୁନି ଶୁଭୁନି ହୁଳହୁଳି ଶୁଭୁନି। ସୀତାରାମ ସୀତାରାମ।
ରାମ ସୀତା ରାମ ସୀତା ରାମ ସୀତା ରାମ।
ସୀତାରାମ ରାମ ଭଗବାନ କି। ତ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ, ନା ନା, ଓ ଧର୍ମ ସଂସ୍ଥାପନାର୍ଥାୟ, ବିଲକୁଲ ନାହିଁ। ତବେ ଆପଣ କାହିଁକି ଆସନ୍ତି ପ୍ରଭୁ? ତ ଉଦାହରଣ ସ୍ୱରୂପ ଆପଣଙ୍କର ଗାଁରେ ଗୋଟେ ମୋର ଘରଟିଏ ଅଛି, ବଡ଼ ଘରଟିଏ। ତ ମାଉସୀ ପଡ଼ିଶା ରହୁଛନ୍ତି। ମୁଁ କହିଲି, ମାଉସୀ, ଘର ଗୋଟେ କରିଦେଲି, କିନ୍ତୁ ଚାରିଆଡ଼େ ମୁଁ ବୁଲିବା ପାଇଁ ଯାଉଛି, ପରିବ୍ରାଜକ ଧର୍ମ ଯାଚନା କରିବା ପାଇଁ। ତେଣୁ କରିକିରି ନେ ମାଉସୀ, ଘରର ଚାବିକାଠି ରଖେ। ପୁରା ଧ୍ୟାନ ଦେଇକି ଶୁଣିବେ, ନହେଲେ କିଛି ବୁଝିପାରିବେନି। ହଁ, ତ ଚାବିକାଠି ରଖେ ମାଉସୀ, ଆଉ ମୁଁ ମଝିରେ ମଝିରେ ଆସିବି, ଏଠି ଟିକେ ମାନେ ଆଶ୍ରୟ ନେବି, ଅର୍ଥାତ ଟିକେ ଆରାମ କରିବି କେବେ କେବେ ଆସିଲେ। ମାଉସୀକୁ ଦେଇଦେଲି ଚାବି। ହଁ, ତ ପଳେଇଗଲି, କୁଆଡ଼େ କୁଆଡ଼େ ବୁଲିଲି। ତ ବୁଲିଲା ପରେ ହଠାତ୍ ମାଉସୀଙ୍କର ଫୋନ ଆସିଲା, ଆରେ ବାପା ଧନ, କୋଉଠି ଅଛୁ? ନା, ମୁଁ ଭୁବନେଶ୍ୱର ଅଛି ମାଉସୀ। ନା ଆଚ୍ଛା, ପୁଅର ଆଜି ଜନ୍ମଦିନ, ଯୋଉଠି ବି ଅଛୁ ପଳେଇ ଆସେ ବେଟା, ଟିକେ ଭଲ ହବ। ମୁଁ କହିଲି, ମାଉସୀ, କ୍ଷମା କରିଦେବୁ। କାହିଁକି ନା ବର୍ତ୍ତମାନ ଗୋଟେ କାର୍ଯ୍ୟକ୍ରମରେ ମୁଁ ଅଛି, ଯାଇପାରିବିନି ମାଉସୀ, ତୁମେ ଆଶୀର୍ବାଦ ଦେଇକରି ପୁଅର ଜନ୍ମଦିନ ପାଳନ କରିଦିଅ। ଠିକ ଅଛି କହିକିରି ମନ ଦୁଃଖ ହେଲା, ଫୋନ ରଖିଦେଲେ। ତ 7-8 ମାସ ଗଲା, ତ ପୁଣି ପୁଅର ବ୍ରତ ଉପନୟନ ସଂସ୍କାର, ବ୍ରତ ଘର ହବ। ତ ତେଣୁ ପୁଣି ଆଉଥରେ ଫୋନ ଆସିଲା, ବେଟା କୋଉଠି ଅଛୁ? ନା ମୁଁ କହିଲି କି ଦିଲ୍ଲୀରେ ଅଛି। କଣ କରୁଛୁ? ନା ଗୋଟେ ସୁଟିଂ ଚାଲିଛି କାର୍ଯ୍ୟକ୍ରମର, ତ ସେଇଠି ଅଛି ସଂସ୍କାର ଚ୍ୟାନେଲରେ। ନା ଆଚ୍ଛା, ପୁଅର ବର୍ତ୍ତମାନ ବ୍ରତ ଘର ତ, ତେଣୁକରି ବ୍ରତ ଉପନୟନ ସଂସ୍କାର, ବାବା ତୁ ଯେମିତି ହେଲେ ଆସିବୁ, ନହେଲେ ପୁଅ ଭାରି ମନେ ପକଉଛି। କହିଲି କି ମାଉସୀ, କଣ କରିବି, ଆଗରୁ କାର୍ଯ୍ୟକ୍ରମ ଫିକ୍ସ ହେଇଛି, ଏଇଠୁ ମୁଁ ଯାଇପାରିବିନି ମାଉସୀ, କ୍ଷମା କରିଦିଅ। ତ ବଡ଼ ମନ ଦୁଃଖ ହେଲା, ରଖିଦେଲେ ଫୋନ। ତାପରେ କିଛି ଦିନ ଗଲା, ପୁଣି ଆଉ ଥରେ ପୁଅର ବିବାହଘର ବି ଠିକ ହେଇଗଲା। ତାପରେ ମାଉସୀ ରାଗିକିରି କହିଲା, ବେଟା ତୁ କୋଉଠି ଅଛୁ? ନା ମୁଁ ଆମେରିକାରେ ଅଛି। ନା ଦେଖ ବେଟା, ଯଦି ତୁ ଏଥର ମୋର ପୁଅର ବାହାଘର ସମୟରେ ନ ଆସିବୁ, ତେବେ ତୋର ମୋର ସମ୍ପର୍କ ଏତିକିରେ ମା ପୁଅର ସମ୍ପର୍କ ସରିଗଲା ବୋଲି ଭାବିଦେ। ସାଙ୍ଗେ ସାଙ୍ଗେ ହୃଦୟକୁ ମୋର କଷ୍ଟ ହେଲା, ଓହୋ ହୋ, ନାଇଁ ନାଇଁ, ବଞ୍ଚିଥିଲେ ଆଜି ନହେଲେ କାଲି ଆଉଥରେ କେବେ କୁଆଡ଼େ କାର୍ଯ୍ୟକ୍ରମ କରିପାରିବି, କିନ୍ତୁ ଇଏ ମା ପୁଅର ସୁନ୍ଦର ପବିତ୍ର ସମ୍ପର୍କକୁ ମୁଁ କେ ମଧ୍ୟ ହତ୍ୟା କରିବାକୁ ଦେବିନି, ନଷ୍ଟ କରିବାକୁ ଦେବିନି, କଳୁଷିତ କରିବାକୁ ଦେବିନି ଭାବିକିରି ସାଙ୍ଗେ ସାଙ୍ଗେ ପଳେଇ ଆସିଲି। ଆଉ ଅତାପୁର ଗ୍ରାମକୁ ଆସିକିରି ମାଉସୀଙ୍କ ପାଖରେ ପହଞ୍ଚିଗଲି। ଉତ୍ସବ ଚାଲିଛି ଜୋରରେ, ଠିକ ଉତ୍ସବ ଚାଲିଛି, ପହଞ୍ଚିଗଲି। ମାଉସୀ ବଡ ଖୁସି ହେଇଗଲା ଆଉ ମତେ କୋଳେଇ ପକେଇଲା, ଧନ ଆସିଗଲ? ନା ଆସିଗଲି ମାଉସୀ, ତୋର ପ୍ରେମରେ ବାନ୍ଧି ହେଇକି ପଳେଇ ଆସିଲି ମାଉସୀ। ଆଉ ଆସିଲି, ହଉ ଉତ୍ସବ ଚାଲିଛି, ସବୁ ଲୋକ ଭୋଜି ଭାତ ଖାଉଛନ୍ତି, କେତେ ଖୁସିରେ, ଭଲ ହେଲା ତୁ ଆସିଲୁ। ଆଉ ମୁଁ କହିଲି, ମାଉସୀ ଟିକେ ଚାବିକାଠିଟା ଦବୁ? ନା କୋଉ ଚାବିକାଠି? ନା ମୋର ଘରର ଚାବିକାଠି ଦେ, ସମସ୍ତେ ଗହଳିରେ ଅଛନ୍ତି, ଟିକେ ମୁଁ ଟିକେ ଆରାମ କରିବି। ନା ଆଚ୍ଛା ବେଟା ନେ। ଦେଇଦେଲେ ଚାବିକାଠି। ଦେଇଦେଲା ପରେ ମୁଁ କଣ କଲି, ଦେଖିଲି ଅଳନ୍ଧୁ ହେଇକି ଅଛି, ବହୁତ ଦିନ ହେଲା ଝାଡୁ ସଫା ହେଇନି। ଝାଡୁଟା ମାଗିଲି, ମାଗିକିରି ସବୁ ପ୍ରଥମେ ଅଳନ୍ଧୁ ଗୁଡାକ ସଫା କଲି, ଓଳେଇଲି, ଝାଡୁ ମାରିଲି, ଚକାଚକ କରିଦେଲି, ମସିଣା ପଟି ଗୋଟେ ପକେଇ ଟିକେ ଶୋଇଲି। ଆପଣଙ୍କୁ ପ୍ରଶ୍ନ, ମୁଁ ଯୋଉ ମାନେ ଆମେରିକାରୁ ଯୋଉ ଦୌଡ଼ିକିରି ଆସିଲି, ତ ଇଏ ଆମେରିକାରୁ ଯୋଉ ଦୌଡ଼ିକି ଆସିଲି, ମାଉସୀର ପୁଅର ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଲି ନା ଘରଟାକୁ ଝାଡୁ ମାରିକି ସଫା କରିବା ପାଇଁ ଆସିଲି? ଏକ ନମ୍ବର ହଉଛି ଉତ୍ସବରେ ଭାଗିଦାରୀ, ଦୁଇ ନମ୍ବର ହଉଛି ଘରର ଝାଡୁ ମାରିକି ସଫା। ଏକ ନମ୍ବର ଠିକ କିଏ କିଏ କହୁଛନ୍ତି ହାତ ଉଠାନ୍ତୁ। ଦେଖିଲେ ଆହୁରି ହାତ ଉଠୁନି, ମାନେ କିଛି ବୁଝିପାରୁନାହାନ୍ତି। ଆଉ ଥରେ କହିବି, ମୁଁ ଯୋଉ ଆମେରିକାରୁ ଦୌଡ଼ିକି ଆସିଲି, ମୋର ଘରେ ଝାଡୁ ମାରିବା ପାଇଁ, ମାନେ ମାଉସୀଙ୍କର ପୁଅର ଯୋଉ ବିବାହଘର ଉତ୍ସବରେ ଭାଗିଦାରୀ ହେବା ପାଇଁ ଆସିଲି ନା ଆମ ଘରର ଅଳିଆ ଗୁଡାକ ସଫା କରିବାକୁ ଆସିଲି? ଏକ ନମ୍ବର ହଉଛି ବିବାହଘର ଉତ୍ସବ, ଦୁଇ ନମ୍ବର ହଉଛି ଅଳିଆ ସଫା। ଏକ ନମ୍ବର କିଏ କହୁଛନ୍ତି ଜୋରେ ହାତ ଉଠେଇ ଦିଅନ୍ତୁ, ପ୍ରେମ ସେ ଜୋରେ କରତାଳି ଆପଣମାନଙ୍କ ପାଇଁ। ଠିକ ପ୍ରକୃତରେ ଯେମିତିକି ମୁଁ ଏତେ ଦୂରରୁ ଆମେରିକାରୁ ଦୌଡ଼ିକି ଆସିଲି ଯେ ମାଉସୀଙ୍କର ପୁଅର ଅର୍ଥାତ ଭାଇର ଯୋଉ ଉତ୍ସବ, ବିବାହ ଉତ୍ସବରେ ଭାଗିଦାରୀ ହେବି, ତ ତାଙ୍କୁ ସମସ୍ତଙ୍କୁ ପ୍ରେମ ଦେବି, ସମସ୍ତଙ୍କଠୁ ପ୍ରେମ ନେବି, ସ୍ନେହ ଶ୍ରଦ୍ଧାରେ ଉବୁଟୁବୁ ହେବି। ଏଇଥିପାଇଁ ଯେମିତି ଆସିଲି, ଆସିଥିଲି ତ ଟିକେ ଝାଡୁ ଟିକେ ମାରିକିରି ଅଳିଆ ଗୁଡାକୁ ବି ସଫା କରିଦେଲି। ଠିକ ସେମିତି ଅନୁରୂପ କଥା, ଓହୋ ହୋ ହୋ ହୋ, ଅନୁରୂପ କଥା ଯେ ଭଗବାନ କେବଳ ଆପଣମାନଙ୍କର ଆମମାନଙ୍କର ପ୍ରେମ ପାଇବା ପାଇଁ ଆସନ୍ତି। ତ ଆସିଛି ତ ଭାବିକିରି ଟିକେ କଣ ରାବଣ ଅହିରାବଣ ମହିରାବଣର ସବୁ ଝାଡୁ ଗୁଡାକ ଭାବିକି ସଫା କରିବା ପାଇଁ ଆସନ୍ତି। ଓହୋ ହୋ, କିନ୍ତୁ ନାଁଟା କଣ ହୁଏ? ଭଗବାନ ଆସନ୍ତି ଏଇଥିପାଇଁ ରାବଣକୁ ମାରିବା ପାଇଁ। ଆରେ ରାବଣ ତ ସେଇଠି ଥାଇକି ସେ ମରିଯିବ। ଭଗବାନ କେବଳ ଆଖିଟାକୁ ଏମିତି କରିଦେବେ ନା, ରାବଣ ସରିଗଲା। ତ ଏଠି ଆସିବା କଣ ଦରକାର ଥିଲା ପ୍ରଭୁ? ମା ଭଉଣୀ ମାନେ, ଭାଇମାନେ, ସାଧୁମାନଙ୍କୁ ଉଦ୍ଧାର କରିବା ପାଇଁ ସେଇଠି ଥାଇକିରି ଭଗବାନ କେବଳ ଏମିତି କରିଦେବେ ହାତଟା, ସାଧୁମାନେ ଉଦ୍ଧାର ହେଇଯିବେ। ଧର୍ମକୁ ସ୍ଥାପନା, ହାତଟା ଏମିତି କରିଦେଲେ ଧର୍ମ ସ୍ଥାପନା ହେଇଯିବ। ତ ଏସବୁ କେବଳ ବାହାନା। जगदीश जग के हित जब चाहे जगत में आना, जगदीश जग के हित जब, ओ जगदीश जग के हित जब चाहे करे बहाना, जगदीश जग के हित जब चाहे जगत में आना, करते रहे बहाना, वो भक्तों को साथ लेना, जगदीश जग के हित जब करते रहे बहाना, जगदीश जग के हित जब। ତେଣୁ ଜଗଦୀଶ ଭଗବାନ ଜଗତର କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କର କେବଳ କଲ୍ୟାଣ କରିବା ପାଇଁ, ଭକ୍ତମାନଙ୍କ ସାଙ୍ଗରେ ରହିବା ପାଇଁ, ଲୀଳା କରିବା ପାଇଁ, ପ୍ରେମ, କରୁଣା, ଦୟା ଇତ୍ୟାଦି ବାଣ୍ଟିବା ପାଇଁ ଭଗବାନ ଆସନ୍ତି। ଆସନ୍ତି ତ ଟିକେ ଟିକେ ଝାଡୁ ମାରିକି ସଫା କରିବାଟା କାମ କରିଦିଅନ୍ତି। ତେଣୁକରି ତୁଳସୀ ଦାସ ଲେଖିଲେ, ଭଗବାନ କୋଉଥିପାଇଁ ଆସନ୍ତି? ପରିତ୍ରାଣାୟ ସାଧୁନାମ। ନାଇଁ ନାଇଁ, ଏଇଟା ପାଇଁ ନୁହଁ, ଇଏ ଗୋଟେ ବାହାନା। ଆରେ ମନେକର ଭାବନ୍ତୁ, ତାଙ୍କ ନାଁ କଣ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ତ୍ୟାଗୀ ନା ଯୋଗୀ, କଣ ତାଙ୍କ ନାଁ ୟୁପିର ଯୋଗୀ। ହଁ, ଯୋଗୀ। ଧରନ୍ତୁ ଉଦାହରଣ ସ୍ୱରୂପ ଯୋଗୀଜୀ, ସିଏ ଗୋଟେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଭଉଣୀ କଣ କରୁଛନ୍ତି? ପରିବା ବିକୁଛନ୍ତି। ଆପଣ ସବୁ ଜାଣିଛନ୍ତି। ଅର୍ଥାତ କେତେ ସ୍ୱାଭିମାନୀ ଯେ ରାଜକୋଷରୁ ଟଙ୍କାଟିଏ ବି ଦେବେନି, ବାସ୍ ନିଜର ପରିଶ୍ରମର ଫଳ, ପରିଶ୍ରମର ହିଁ ଆୟ ହିଁ ଯାହା ଗ୍ରହଣ କରିବେ। ତେଣୁ କରିକିରି ଯୋଗୀ ଏତେ ବଡ଼ ମୁଖ୍ୟମନ୍ତ୍ରୀ, ମୁଁ କୋଉ ପାର୍ଟି ଫାଟି କଥା କହୁନି, ମୁଁ ଯାହା ଆଦର୍ଶ ଲେଖିଲି ତ କହୁଛି, ତ ସିଆଡ଼େ ପଳେଇବେନି। ତ ଯୋଗୀଜୀ ଗୋଟେ ୟୁପିର ଏତେ ବଡ଼ ଗୋଟେ ରାଜ୍ୟର ଗୋଟେ ମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କର ଭଉଣୀ ଗୋଟେ ଗାଁରେ ଫଳ ପରିବା ବିକ୍ରି କରିକିରି ଚଳୁଛନ୍ତି ଚାଳ କୁଡ଼ିଆ ଭିତରେ। ତ କିନ୍ତୁ ଭଉଣୀକୁ ଦେଖିବା ପାଇଁ ମନ ଛଟପଟ ହେଲା ଯୋଗୀଜୀଙ୍କର। ତ ସିଏ କଣ କଲେ, ସେଇ ଯୋଉ ଗାଁରେ ରହୁଛନ୍ତି, ସେଇ ଗାଁରେ ଗୋଟେ ବଡ଼ ପାଠାଗାର, ଗୋଟେ ବିରାଟ ବଡ଼ ପାଠାଗାରଟାକୁ ଉଦ୍ଘାଟନ କରିବେ ବୋଲିକିରି ଗୋଟେ ପ୍ରସ୍ତାବ ଦେଲେ। ତ ଯୋଗୀଜୀ ସେଇ ଉଦ୍ଦେଶ୍ୟରେ ତାଙ୍କ ଗାଁକୁ ଆସିବା ପାଇଁ ପ୍ଲାନିଂ କଲେ, ଯୋଜନା କଲେ। ତ ପ୍ରକୃତ କାରଣ କଣ ଆଜ୍ଞା? ଯୋଗୀଜୀ ତାଙ୍କର ଭଉଣୀଙ୍କ ସାଙ୍ଗରେ ମିଶିବା ପାଇଁ ପ୍ରେମରେ ଛଟପଟ ହଉଛନ୍ତି, କିନ୍ତୁ କାହାକୁ କହୁନାହାନ୍ତି ଏଇଥିପାଇଁ ଯେ ଦେଖ ହୋ, ଏତେ ବଡ଼ ଗୋଟେ ମିନିଷ୍ଟର ହେଇକରି ଭଉଣୀ ଗୋଟେ ଛୋଟିଆ ଗୋଟେ ଚାଳ କୁଡ଼ିଆ ଥିବା ଭଉଣୀ ସାଙ୍ଗରେ ମିଶିବା ପାଇଁ ସମୟକୁ ବାହାର କରିକି ଆସୁଛନ୍ତି। ନାଇଁ, କେବଳ ସିଏ ଗୋଟେ ବାହାନା କଲେ, ନାଇଁ ନାଇଁ, ସେ ଗାଁରେ ଗୋଟେ ପାଠାଗାର କରିବା, ତାକୁ ଉଦ୍ଘାଟନ କରିବା ସାଙ୍ଗରେ ଭଉଣୀକୁ ବି ଦେଖା ହେଇଯିବ। ଅନୁରୂପ କଥା, ଇଏ କେବଳ ବାହାନା। ଠିକ ସେମିତି ଭଗବାନ କେବଳ ବାହାନା କଲେ, ନାଇଁ ନାଇଁ, ମତେ ଭକ୍ତମାନଙ୍କ ସହିତ ମିଶିବାର ଅଛି, କିନ୍ତୁ 14 କୋଟି ବ୍ରହ୍ମାଣ୍ଡର ମାଲିକ ମୁଁ ଯଦି କହିବି ନାଇଁ ନାଇଁ, ଶବରୀ ମା ଯୋଉ ଅଛୁଆଁ ଅଜାତିର ମା ଜଣେ ବୁଢୀ, ତନ୍ତାରୀ ବୁଢୀ, 10,000 ବର୍ଷର ପୁରୁଣା ବୁଢୀ ଜଣେ ଧୋକରି ବୁଢୀ, ତା ପାଖରେ ବସିକି ତାର ଅଇଁଠା କୋଳି ଖାଇବାକୁ ମୁଁ ଯାଉଛି। କୋଉଠିକି? ସାକେତ ଧାମ ଛାଡିକିରି, ବୈକୁଣ୍ଠ ଧାମ ଛାଡିକି ଯାଉଛି। ଏ କଥା କହିଲେ ସମସ୍ତଙ୍କ କାମକୁ ଗୋଟେ କେମିତି ଲାଗିବନି? ତେଣୁକରି ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ କହିଲେ କି ନାଇଁ ନାଇଁ, ମୁଁ କୋଉଠି ପାଇଁ ଯାଉଛି? ପରିତ୍ରାଣାୟ ସାଧୁନାମ। ବଡ ବଡ କଥା କହିଲେ, ମୁଁ ସାଧୁମାନଙ୍କୁ ଉଦ୍ଧାର କରିଦେବି, ବିନାଶାୟ ଦୁଷ୍କୃତମ, ରାକ୍ଷସମାନଙ୍କୁ ବିନାଶ କରିବି, ଧର୍ମ ସଂସ୍ଥାପନାର୍ଥାୟ, ମାନେ ଧର୍ମ ସଂସ୍ଥାକୁ, ଧର୍ମକୁ ସ୍ଥାପନ କରିବି। ଏଇ ତିନିଟା ବାହାନା କଲେ, କିନ୍ତୁ ପ୍ରକୃତରେ କଣ? ଓ ସୋ କେବଲ, ସୋ କେବଲ ଭଗତନ ହିତ ଲାଗି, ପ୍रणत କୃପାଲ ପ୍ରବଲ ଅନୁରାଗୀ।
ରାମ ସିୟା ରାମ ସିୟା ରାମ ଜୟ ଜୟ।
ବୋଲିଏ ରାମ ସିୟା
ରାମ ସିୟା ରାମ ଜୟ ଜୟ ରାମ।
ଓ।
ଧ୍ୟାନ ଦେବେ ଶବ୍ଦକୁ। ସୋ ମାନେ ସିଏ ଭଗବାନ, କେବଳ, କେବଳ ମାନେ ଗୋଟିଏ କାରଣ, ଆଉ ତିନି ତିନିଟା କାରଣ ନାହିଁ, କିଛି କାରଣ ନାହିଁ। ନା କଣ ନା ସୋ କେବଳ ଭଗତନ ହିତ ଲାଗି, ଆଉ ପ୍ରବଲ କୃପାଲୋ ପ୍ରଣତ ଅନୁରାଗୀ। ବଡ଼ ପ୍ରେମୀ, ବହୁତ ବଡ଼ ଲଭର, ବହୁତ ବଡ଼ ସ୍ନେହୀ ବ୍ୟକ୍ତିତ୍ୱ ଭଗବାନ। ଭଗବାନ is equal to Prem, Prem is equal to ଭଗବାନ। Love is God, God is love. ମାନେ ପ୍ରେମ ହିଁ ପ୍ରେମାନନ୍ଦ ବୋଲି କୁହାଯାଏ ନା, ଯେ ପ୍ରେମ ଦ୍ୱାରା ଆନନ୍ଦ ଦିଏ, ତିଏ ହେଉଛି ପ୍ରେମାନନ୍ଦ। ତ ପ୍ରେମାନନ୍ଦ ଭଗବାନ ଆମର କେବଳ ଆପଣମାନଙ୍କର ଆମମାନଙ୍କର ସାଙ୍ଗରେ ରହି ଆପଣମାନଙ୍କର ଆମର ଭକ୍ତିକୁ ପାଇବା ପାଇଁ ଆଉ ନିଜର ପ୍ରେମ ଭକ୍ତି ଦେବା ପାଇଁ ଚାଲି ଆସନ୍ତି। ବୈକୁଣ୍ଠ ଧାମ, ସାକେତ ଧାମକୁ ଛାଡ଼ିକିରି କଣ୍ଟକାକୀର୍ଣ୍ଣ ପଥରେ ଚାଲିକିରି ଆଉ ପଥର ଉପରେ ଶୋଇ ବହୁତ କଷ୍ଟ ପାଇ ମଧ୍ୟ ଚାଲି ଆସନ୍ତି କେବଳ ଭକ୍ତି ପାଇବା ପାଇଁ। ତେଣୁ କରିକିରି କୁହାଯାଇଛି, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତାକୁ ଲୋଡ଼ିଲେ ସେ ତୋତେ ଲୋଡ଼ଇ,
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 ତାହୁଦ ଚନ୍ଦନରେ କର ନାହିଁ ମନ। ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଭାବ ମେ ବିଦ୍ୟତେ ଦେବା, ଭଗବାନ କେବଳ ଭାବର ଭୋକିଲା। ତେଣୁ କରିକି ଭଗବାନ ଭାବ ପାଇବା ପାଇଁ ଦୌଡ଼ିକି ଆସନ୍ତି ଆଜ୍ଞା। ଭାବ, କେବଳ ଭାବ ପାଇବା ପାଇଁ। ଭାବ नहीं तो कुछ भी नहीं है। କେବଳ ଭାବ ପାଇଁ ଆସନ୍ତି। ତେଣୁ କରିକି ସୁନ୍ଦର ଭାବରେ ଲେଖାଗଲା ଯେ भाव नहीं तो कुछ भी नहीं है, जितने करो जतन। ଆଉ କଣ भाव के भूखे हे भगवान। ओ भाव नहीं तो कुछ भी नहीं है, ओ कितने करो जतन, भाव के भूखे हे भगवान, भाव के
हे भगवान, आपके भूखे हे भगवान।
बोलो।
भाव नहीं तो कुछ भी नहीं है, भाव नहीं तो कुछ भी नहीं है, लाख कर गुणगान, भाव
के भूखे भगवान, भाव के भूखे भगवान, भाव के
भूखे हे भगवान, भाव के भूखे हे भगवान। एक सबरी भक्तन लोचन, कर कर के तन मन, कर कर के तन मन। मति मुनि के संग में करती थी प्रभु का कीर्तन, करता कीर्तन। एक सबरी भक्तन इच्छा, कर कर के तन
ଭୋକିଲା, କେବଳ ଭାବ। ଦେଖନ୍ତୁ ଆଜ୍ଞା, ଦୁଇ ପ୍ରକାର ଲୁହ। ଗୋଟେ ଲୁହ ଆପଣମାନେ ସଂସାର ପାଇଁ କାନ୍ଦିକିରି ଦେଖନ୍ତୁ। ଘରେ କିଏ ଗୋଟେ ଚାଲିଗଲେ କିମ୍ବା ଧନ ହଜିଗଲା, ଚୋର ନେଇଗଲା କିମ୍ବା ଦେହ ବିମାର ହେଲା, କିଛି ବି ହେଇଯାଉ ନା, ସଂସାର କିଛି କ୍ଷୟକ୍ଷତି ହେଇଗଲେ ଯୋଉ ଆପଣ କହିଁ କହିକିରି ଥରେ କାନ୍ଦନ୍ତୁ, କାନ୍ଦିକି ଦେଖନ୍ତୁ ନା, ହାତ କେମିତି ଓଲଟେଇ ଦେବେ ଆଉ ଲୁହ ଗୁଡାକ ଥୁପ ଥୁପ ପକେଇକି ଦେଖନ୍ତୁ, ଗରମ ଲାଗିବ, ଉଷୁମ ଲାଗିବ। ସଂସାର ପାଇଁ ଯୋଉ କାନ୍ଦ, ଯୋଉ ଲୁହ, ସେଇଟା ହଉଛି ଉଷୁମ ଗରମ। ଏବଂ ପୁଣି ଭଗବାନଙ୍କର କୀର୍ତ୍ତନ କରି କରି ପ୍ରେମରେ ମସଗୁଲ ହେଇକରି ଭଗବାନଙ୍କର ରୂପ, ଭଗବାନଙ୍କର ନାମ, ଭଗବାନଙ୍କର ଗୁଣ, ଭଗବାନଙ୍କର ଲୀଳାକୁ ସ୍ମରଣ କରି କରି, ବନ୍ଦନ କରି କରି, ସତ୍ସଙ୍ଗ ଶ୍ରବଣ କରି କରି ବିଭୋର ହେଇଯାଆନ୍ତୁ। ଏବଂ ସେତେବେଳେ ଯୋଉ ଲୁହ ବାହାରିବ ନା, ସେ ଲୁହ ଥଣ୍ଡା କରିଦବ। ହୋ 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 ହୋ। ସେ ଅର୍ଥାତ ଈଶ୍ୱରୀୟ ଲୁହ ଜୀବନକୁ ଥଣ୍ଡା କରିଦିଏ, କିନ୍ତୁ ସଂସାର ଲୁହ ଜୀବନକୁ ଗରମ କରିଦିଏ, ନଷ୍ଟ କରିଦିଏ। ମା ଭଉଣୀ ମାନେ, ଭାଇମାନେ, ତେଣୁକରି ଥଣ୍ଡା ଲୁହ ଟିକିଏ, ପ୍ରେମର ଲୁହ, ଶ୍ରଦ୍ଧାର ଲୁହ, ସ୍ନେହର ଲୁହ, ଭାବର ଲୁହ ଟିକେ ପାଇବା ପାଇଁ ବୋଲି ଭଗବାନ ଛଟପଟ ହେଇକି ଚାଲି ଆସନ୍ତି। ସୋ କେବଳ ଭଗତନ ହିତ ଲାଗି ପ୍ରଣତ କୃପାଲ ପ୍ରବଳ ଅନୁରାଗୀ। ସିଏ ବହୁତ ପ୍ରବଳ ଅନୁରାଗୀ, ସିଏ ପ୍ରେମୀ ସିଏ। ତେଣୁକରି ପ୍ରେମରେ ବନ୍ଧା ହେଇକି ଆପଣମାନଙ୍କର ଆମମାନଙ୍କର ସିଏ ଆସିବା ପାଇଁ ବାଧ୍ୟ ହେଇଯାନ୍ତି। ଦେଖନ୍ତୁ ଆଜ୍ଞା, ଆମେ ସବୁବେଳେ ଭଗବାନଙ୍କୁ ଡାକୁଛେ, ଜୋରରେ ଟିକେ ହାତ ଉଠେଇ କହିବେ, ମନ୍ଦିରରେ ଗଲେ ଆପଣମାନେ ଯେତେବେଳେ ଡାକୁଛନ୍ତି ହେ ପ୍ରଭୁ, ହେ ପ୍ରଭୁ, ସେତେବେଳେ ଭଗବାନ ଆପଣଙ୍କ କଥା ଶୁଣୁଛନ୍ତି? ହଁ ଧନ ଆସିଲୁ କେ କହିଛନ୍ତି କେବେ? ଆପଣ କେମିତି ଡାକୁଛନ୍ତି? ଆଉ ଥରେ ଡାକିଦେବେ ମୋ ସହିତ, କୁହନ୍ତୁ ହେ ପ୍ରଭୁ। ଆଉ ଏମିତି ଡାକିଲେ ଭଗବାନ ମୋ କାନକୁ ଶୁଭୁନି, ଭଗବାନ କେମିତି ଶୁଣିବେ? ପ୍ରେମରେ ଟିକେ ଆଉ ଥରେ ଉଚ୍ଚ ସ୍ୱରରେ ହେ ପ୍ରଭୁ।
ହେ ପ୍ରଭୁ।
ହଁ, ଅର୍ଥାତ ଏମିତି କହିଲା ପରେ କେବେ ଭଗବାନ କହିଛନ୍ତି ହଁ ଧନ କଣ ହେଲା ରେ, କେବେ କହିଛନ୍ତି? ତ रात दिन यहाँ बजती है घंटी, କୋଉଠି? ମନ୍ଦିରରେ। रात दिन यहाँ बजती है घंटे, भगवान मंदिर में रहते, इसका कौन देगा गारंटी। ଅର୍ଥାତ ଭଗବାନ ମନ୍ଦିରରେ ଅଛନ୍ତି ବୋଲି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭଗବାନ ଆମର ହୃଦୟରେ ସବୁବେଳେ ଅଛନ୍ତି, ଏହାର ଗ୍ୟାରେଣ୍ଟି ଅଛି। ଶାସ୍ତ୍ରକାର ବି ଲେଖିଲେ ଯେ ଭଗବାନ ହୃଦୟ ନିବାସୀ, ଅନ୍ତର ନିବାସୀ, ସିଏ ଅନ୍ତରରେ ରୁହନ୍ତି। ଉଷୁପ୍ରଭୁ ଅଛତ ହୃଦୟ ବିକାରୀ, ସମସ୍ତଙ୍କର ହୃଦୟରେ ସେ ବସିଛନ୍ତି ସିଂହାସନରେ। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛେ, ଅର୍ଥାତ ମନ୍ଦିର, ମଠ, ଚର୍ଚ୍ଚ, ଗିର୍ଜା, ଗୁରୁଦ୍ୱାର ଯାଇକରି ଭଗବାନଙ୍କୁ ଡାକୁଛେ, କିନ୍ତୁ ଅନ୍ତରେ ବସିଥିବା ଭଗବାନଙ୍କୁ କନ୍ଦଉଛେ, ଆଜି ଛଟପଟ କରୁଛେ। ଦେଖନ୍ତୁ ଆଜ୍ଞା, ଏ ଶରୀର କଣ? ଏଇ ଶରୀର ଅଟେ ବିଭୁ ମନ୍ଦିର, ଭବ ପଙ୍କେ ତାକୁ ନଷ୍ଟ ଭ୍ରଷ୍ଟ ନ କର। ଏଇ ଶରୀର ଅଟେ ବିଭୁ ମନ୍ଦିର, ଭବ ପଙ୍କେ ତାକୁ ନଷ୍ଟ ଭ୍ରଷ୍ଟ ନ କର। କ୍ଷଣ ସ୍ଥାୟୀ ରେ ଭୁଲ ନାହିଁ ରେ, ସ୍ଥାୟୀ ହେବ ତ ବିଭୁଠାରେ, ବିନେ ବିଭୁଠାରେ, ବିନେ ବିଭୁଠାରେ, ମର ଦେହ ତୁ କେବେ ନୋରେ, ନୋରେ, କେବେ ନୋରେ, ମର ଦେହ ତୁ କେବେ ନୋରେ, ନୋରେ, କେବେ ନୋରେ। ଏଇ ଶରୀର ଅଟେ ବିଭୁ ମନ୍ଦିର, ସାକ୍ଷାତ ଭଗବାନଙ୍କର ଦ୍ୱାରା ନିର୍ମାଣ ହେଇଥିବା ଏଇ ଶରୀର ହଉଛି ମନ୍ଦିର, ଭଗବାନଙ୍କର ଦ୍ୱାରା ତିଆରି ହେଇଥିବା ମନ୍ଦିର। ଯୋଉଠି ଭଗବାନ ନିଜେ ତିଆରି କରନ୍ତି ମନ୍ଦିର, ସେଠି ଭଗବାନ ରୁହନ୍ତେ। କିନ୍ତୁ ଯୋଉ ଇଟା ପଥର, ବାଲି, ସିମେଣ୍ଟ, ଗୁଡ଼ି ନେଇକରି ଆମେ ତିଆରି କରିକି ମନ୍ଦିରଟେ କରୁଛେ, ମନ୍ଦିରରେ ଗୋଟେ ମୂର୍ତ୍ତି ସ୍ଥାପନ କରୁଛେ, ସେଠି ପ୍ରାଣ ପ୍ରତିଷ୍ଠା କରୁଛେ ବେଦ ମନ୍ତ୍ର ଉଚ୍ଚାରଣ କରିକିରି, କିନ୍ତୁ ସେଇ ମନ୍ଦିରକୁ କାହାର ବି ସାହସ ହଉନି ସେଇ ମନ୍ଦିରକୁ ଯାଇକିରି ବିଡ଼ି ସିଗାରେଟ ଖାଇବା, ମାଛ ମାଂସ ମାଦକ ଦ୍ରବ୍ୟ ଖାଇବା, କାହାର ବି ସାହସ ହଉନି। ଆରେ ବାପରେ, ଇଏ ଭଗବାନ, ଇଏ ବଜରଙ୍ଗବାଲି ଇତ୍ୟାଦି ଯଦି କହିକି ସମସ୍ତ ଭୟ ହେଇଯାଉଛି। କିନ୍ତୁ ମୂର୍ଖ ଭାଇ ମାନେ ମୋର, ଆପଣମାନଙ୍କୁ ମୂର୍ଖ କହିଲେ ଯଦି ଖରାପ ଭାବି ଦେବେନି, ମୂର୍ଖ ଭିତରେ ମୁଁ ବି ମୂର୍ଖ ଥିଲି କେବେ ଦିନ ଥିଲା। ତ ଅର୍ଥାତ ଆମର କେତେ ମୂର୍ଖାମି ଦେଖନ୍ତୁ ଯେ ଯୋଉ ଭଗବାନଙ୍କ ଦ୍ୱାରା ତିଆରି ହେଇଛି ମନ୍ଦିର, ସେଇ ମନ୍ଦିର ଭିତରେ ସବୁବେଳେ ବିଡ଼ି ସିଗାରେଟ, ବିଭିନ୍ନ ପ୍ରକାର ଅଣ୍ଡା ଆଉ ବିଭିନ୍ନ ପ୍ରକାର ଶୁଖୁଆ, ବିଭିନ୍ନ ପ୍ରକାର ମାଛ ମାଂସ, ମଦ ଆଉ ଖଇନି ପୁଡ଼ିଆ। ମୁଁ ତ ଥରେ କଣ ଆଉ କହିବି, ଥରେ ବସି ଏଇଠି ଏମିତି ପ୍ରଣାମ ମାନେ ବସିକରି ପ୍ରବଚନ କରୁଛି, ଜଣେ ଆସିଲେ ତ ଆଜ୍ଞା ତୁଳସୀ ଚଳିବ? ମୁଁ କହିଲି ଭାଇ ତୁଳସୀ କଣ ଚଳିବ ବୋଲି ପଚାରୁଛ ଭାଇ? ଯତ କଣ୍ଠେ ତୁଳସୀ ନାସ୍ତି ତତ୍ର ଜଲମ ମୂତ୍ର ସମମ। ଯାର କଣ୍ଠରେ ତୁଳସୀ ନଥାଏ, ଯିଏ ତୁଳସୀ ବ୍ୟବହାର କରିକି ଅନ୍ନ ପ୍ରସାଦ ନ କରେ, ଯିଏ ତୁଳସୀର ବ୍ୟବହାର ଜାଣିନି, ତା ହାତରୁ ପାଣି ପିଇବା ଯାହା, ମୂତ୍ର ମାନେ ମୂତ୍ର ପିଇବା ସେଇଆ। ଯତ କଣ୍ଠେ ତୁଳସୀ ନାସ୍ତେ ତତ୍ର ଜଲମ ମୂତ୍ର ସମମ। ଭାଇ, ଆଉ ପଚାରୁଛ କାହିଁକି ଭାଇ? ମୁଁ ଗଲା ବିହୋର ହେଇକିରି କହୁଛି, ସିଏ ଆଣିକି ତୁଳସୀ କ'ଣ ଦିଏ ଗୁଣ୍ଡ କରିକି ଦେଇଦେଲେ, ଗୁଣ୍ଡ ମେଞ୍ଚେ ରଖିଦେଲେ। ହାତଟାକୁ ମୁଁ ଦେଖେଇଲି, ହାତରେ ଦେଇଦେଲି। ମୁଁ ସେଟାକୁ ପାଟିରେ ଧରି ପକେଇଦେଲି। ମୁଁ ଭାବିଲି ବୋଲେ ପତ୍ର ଗୁଡ଼ାକ କ'ଣ ଗୁଣ୍ଡ କରିକି ଦେଇଛନ୍ତି, ଏଇଟା ବଢ଼ିଆ କେତେ ପ୍ରେମ ଅଛି ଭାବିଦେଲି। ମୁଁ ତ ଗଲା ରାମାୟଣ କହୁଛି, ରାମ ଜାଗାରେ ରାବଣ କହିସାରିଲିଣି, ରାବଣ ଆସିଲା ରାମକୁ ମାରିଦେଲା ବୋଲି କହିଦେଇଛି କେତେବେଳେ। ଅର୍ଥାତ ସେଟା ତୁଳସୀ ମାନେ ଏଇ ଯୋଉ ତୁଳସୀ ନାହିଁ ଆଜ୍ଞା, ଯାହାକି ଭଗବାନଙ୍କୁ ଭୋଗ ଲଗେ, ସିଏ ହଉଛି ଯୋଉ ପାନ ପୁଡ଼ିଆ ଖଇନି ତୁଳସୀ। ଓ ତେଣୁ କରିକିରି ତୁଳସୀ ନାଁରେ ବି କେମିତି ମାଦକ ଦ୍ରବ୍ୟ ସବୁ ବାହାରିଲାଣି। ତେଣୁ କରିକିରି ଏଇଭଳିଆ ଅସନା ପଦାର୍ଥ ଭଗବାନଙ୍କର ଦ୍ୱାରା ତିଆରି ହେଇଥିବା, ନିର୍ମାଣ ହେଇଥିବା ଶରୀର ରୂପକ ମନ୍ଦିର ଭିତରେ ପକଉଛେ। ମନ ଆଉ ଦିଲ, ମନ ଏବଂ ଦିଲ, ଦିଲ ମାନେ ହୃଦୟ ଆଉ ମନ ଯୋଉଠି ଯୋଡ଼ି ହେଇଥାଏ ତା ନାଁ ହଉଛି ମନ୍ଦିର। ଆଉ ସେଠି ସାକ୍ଷାତ ଆତ୍ମା ରୂପରେ ପରମପିତା ପରମାତ୍ମାଙ୍କର ଅଂଶ ବିରାଜିତ କରିଛନ୍ତି। କିନ୍ତୁ ବିଚରା ସେଇ ଉପରକୁ ଆମେ କେତେ ଭଗବାନଙ୍କ ଉପରକୁ ବିଭିନ୍ନ ପ୍ରକାର ମାଦକ ଦ୍ରବ୍ୟ ଫୋପାଡ଼ି ଫୋପାଡ଼ି ଭଗବାନ କେତେ କଷ୍ଟ ଦଉଛେ ତ, କିନ୍ତୁ ବାହାରେ ମନ୍ଦିରରେ ପୂଜା କରିବା ଲାଗିଛେ। ତେଣୁ କରିକି ଆମେ କଣ କରିବା? ଭଗବାନଙ୍କୁ ଡାକିବା ସତ କଥା, ଭଗବାନ ଆସିବେ ସତ କଥା, ଆସି ଗଲେଣି, କବାଟ ଖଟ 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 କଲେଣି, କିନ୍ତୁ ଭିତରକୁ ଆମେ କବାଟ ଖୋଲିଲେ ବି ଭଗବାନ ଆମର ଘର ଭିତରକୁ ଆସିବା ପାଇଁ ନାରାଜ। କାହିଁକି ନା ମନରୂପକ ଅଗଣା, ମନରୂପକ ଅଗଣା ଆଜି ଅପରିଷ୍କାର କରିକି ଆମେ ରଖିଛେ। ତ ହୃଦୟ ରୂପକ ସିଂହାସନ ନିକଟକୁ ଭଗବାନ ଆସିକରି ବସିବେ କେମିତି ମା ଭଉଣୀ ମାନେ? ତେଣୁ କରିକି ଚାଲନ୍ତୁ ନା, ପ୍ରଥମେ ଭଗବାନ ଆସିବା ପୂର୍ବରୁ ମନରୂପକ ଅଗଣାକୁ ଆମେ ବିଭିନ୍ନ ପ୍ରକାର ସାଧନା, ଉପାସନା, ଭଜନ, କୀର୍ତ୍ତନର ଝାଡୁ ଲଗେଇକିରି ଚକାଚକ କରିକି ସଜେଇବା, ସଫା କରିବା। ମନ ମନ୍ଦିର ଧୋଇଲୁ ନାହିଁ, ହୁଳହୁଳି। ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି? ମନ ମନ୍ଦିର ଧୋଇଲୁ ନାହିଁ, ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି? ମନ ମନ୍ଦିର ନାହିଁ, ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି,
ପ୍ରଭୁ ଆସିବେ କେମିତି?
ଟିକେ ହାତ ତୁ ଉଠେଇଲୁ ନାହିଁ, ହୁଳହୁଳି ତୁ ଦେଲୁ ନାହିଁ, ଶଙ୍ଖ ଧ୍ୱନି ତୁ ଦେଲୁ ନାହିଁ, ପ୍ରଭୁ ଆସିବେ କେମିତି,
ପ୍ରଭୁ ଆସିବେ କେମିତି?
ପ୍ରଭୁ ଆସିବେ
କେମିତି? ପ୍ରଭୁ ଆସିବେ କେମିତି?
ପ୍ରଭୁ ଆସିବେ କେମିତି, ପ୍ରଭୁ ଆସିବେ କେମିତି?
ପ୍ରଭୁ ଆସିବେ କେମିତି? ପ୍ରଭୁ ଆସିବେ କେମିତି?
ହୃଦ ସିଂହାସନ ସଫା ନାହିଁ, ହୃଦ ସିଂହାସନ ସଫା ନାହିଁ, ପ୍ରଭୁ ବସିବେ କେମିତି, ପ୍ରଭୁ ବସିବେ କେମିତି? ହୃଦ
ସିଂହାସନ ସଫା ନାହିଁ, ହୃଦ ସିଂହାସନ ସଫା ନାହିଁ, ପ୍ରଭୁ ବସିବେ କେମିତି? ପ୍ରଭୁ ବସିବେ କେମିତି?
କୋଣେ କେମିତି ପ୍ରଭୁ ଆସିବେ କେମିତି? ମନ
ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି?
ଜୟ ହୋ, ହୁଳହୁଳି।
କେମିତି?
ତାଳି ତାଳି, ପ୍ରେମ ସେ। ହୁଳହୁଳି ହୁଳହୁଳି, ପ୍ରେମ ସେ। ଜୟ ହୋ, ବହୁତ ବଢିଆ। ଦୁଃଖୀ ଦୁଃଖ ଦେଖି ତରଳିଲା ନାହିଁ ତିଳେ ତୋର ହୃଦୟ। ପତିତ ପୀଡ଼ିତ ପଥିକଙ୍କୁ ଦେଖି ନ ଦେଲୁ କେବେ ଆଶ୍ରୟ। ଦୁଃଖୀ ଦୁଃଖ ଦେଖି ତରଳିଲା ନାହିଁ କେବେ ତୋର ହୃଦୟ। ଦୁଃଖୀ ଦୁଃଖ ଦେଖି ତରଳିଲା ନାହିଁ ତିଳେ ତୋର ହୃଦୟ। ପତିତ ପୀଡ଼ିତ ପଥିକଙ୍କୁ ଦେଖି ନ ଦେଲୁ କେବେ ଆଶ୍ରୟ। ପତିତ ପୀଡ଼ିତ ପଥିକଙ୍କୁ ଦେଖି ନ ଦେଲୁ କେବେ ଆଶ୍ରୟ। ଦୁଃଖେ ପଡ଼ିଛି କରୁଣା ନଈ, ଦୁଃଖେ ପଡ଼ିଛି କରୁଣା ନଈ, ପ୍ରଭୁ ଆସିବେ କେମିତି? ପ୍ରଭୁ
ଆସିବେ କେମିତି?
ପ୍ରଭୁ ଆସିବେ କେମିତି?
ପ୍ରଭୁ ଆସିବେ କେମିତି?
ମନ ମନ୍ଦିର ଧୋଇଲୁ ନାହିଁ, ମନ ମନ୍ଦିର ଧୋଇଲୁ ନାହିଁ, ପ୍ରଭୁ ଆସିବେ କେମିତି? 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 ଓହୋ, ମନ ରୂପକ ଅଗଣାକୁ ଆମେ ସଫା କରିନି ତ ଭଗବାନ ଆସିବେ କେମିତି? ତେଣୁ କରିକିରି ଭଜନ କୀର୍ତ୍ତନ ମାଧ୍ୟମରେ ମନ ଆଜି ସଫା ହେଇଗଲା ତ ଭଗବାନ ବର୍ତ୍ତମାନ ଆସିବା ପାଇଁ ଯାଉଛନ୍ତି। ଆସିବା ପାଇଁ ସଂକେତ ଦେଇଦେଲେ ପ୍ରଭୁ ରାମ ଆମର। କିନ୍ତୁ ରାମ ଆସିବେ ତ ପ୍ରଥମେ ଯେତେବେଳେ ଇଙ୍ଗିତ ଦେଲେ, ସଂକେତ ଦେଲେ, ପ୍ରଭୁ ଆମର ଆସିକରି ବସିଲେ। ତ କହିଲେ କି ଆଚ୍ଛା, ମୁଁ ତିଥି ମାନେ ସବୁ ଆସିଲ, ମୁଁ ତ ଯିବି ଧରାଧାମରେ ଅବତରଣ କରିବି, ମନା ନାହିଁ, କିନ୍ତୁ ମୁଁ କୋଉ ତିଥିରେ ଅବତରଣ କରିବି? ସବୁ ତିଥି ମାନେ ଲାଇନ ଲଗେଇକି ଆସିଲେ। ମା ଭଉଣୀ ମାନେ, ଭାଇମାନେ ପଙ୍କ୍ତିବଦ୍ଧ ଢଙ୍ଗରେ ତରତର ହେଇକି ଆସିଲେ, ବଡ ଖୁସି ହେଇକି ବିଭୋର ହେଇକି ଆସିଲେ ଏବଂ କହିଲେ, ପ୍ରଭୁ, ମୁଁ ତିଥି ମାନଙ୍କରେ ଏକ ନମ୍ବର ପ୍ରଭୁ। ନା ତୁମେ କିଏ? ନା ମୁଁ ହଉଛି ପ୍ରତିପଦା ପ୍ରଭୁ। ପ୍ରତିପଦା ମାନେ ତିଥି ମାନଙ୍କରେ ଏକ ନମ୍ବର ପ୍ରଭୁ, ଆଉ ଆପଣ ତ ସଚରାଚର ଜଗତର ଏକ ନମ୍ବର ପ୍ରଭୁ। ଓହୋ, ଏକ ଅହಂ ଦ୍ୱିତୀୟ ନାସ୍ତି। ଭଗବାନ ଆପଣ ଏକ ପ୍ରଭୁ, ତେଣୁକରି ଆପଣ ବି ଆସନ୍ତୁ ନା। ତ ପ୍ରଥମ ତିଥିରେ ଆସିଲେ ଆପଣଙ୍କର ବି ମାନେ ମାନ ସମ୍ମାନ ଆହୁରି ବଢିଯିବ ପ୍ରଭୁ। ମୋ ତିଥିରେ ଆପଣ ଜନ୍ମ ଦିଅନ୍ତୁ ପ୍ରଭୁ। ଭଗବାନ ମୁସ୍କେଇକି ହସିଦେଲେ, ହଉ ଠିକ ଅଛି, ଟିକେ ଇନ୍ତଜାର କର, ଅପେକ୍ଷା କର ପ୍ରତିପଦା। ତାପରେ କହିଲେ, ତୁମେ କିଏ? ନା ମୁଁ ପ୍ରଭୁ, ମୁଁ ଦ୍ୱିତୀୟା ପ୍ରଭୁ। ଭାଇ ଦ୍ୱିତୀୟା ଜାଣିନାହାନ୍ତି? ଦ୍ୱିତୀୟା ଓଷା କରୁଛନ୍ତି ଯେ ଘରେ ଘରେ, ତ ମୁଁ ଭାଇ ଦ୍ୱିତୀୟା ପ୍ରଭୁ। ନା ଆପଣ ମୋର ଗୋଟେ ଓଷା ହୁଏ ଭାଇ ଦ୍ୱିତୀୟା, ଦ୍ୱିତୀୟା ଓଷା, ଆପଣ ବି ଆସନ୍ତୁ ନା, ଡବଲ ଧମାକା ହବ ପ୍ରଭୁ, ବଢିଆ ମଜା ହବ ପ୍ରଭୁ, ଆପଣ ଆସନ୍ତୁ ନା ପ୍ରଭୁ। ତ ସାଙ୍ଗେ ସାଙ୍ଗେ ଭଗବାନ ବି ମୁସ୍କେଇକି ହସିଦେଲେ, କହିଲେ କି ହଉ ଠିକ ଅଛି, ବସ। ତୁମେ କିଏ? ପ୍ରଭୁ ଆପଣ ମତେ ଜାଣିନାହାନ୍ତି ପ୍ରଭୁ, ମୁଁ ପରା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ମାନେ ଏଇ ଦିନ ଯିଏ ଯାହା ବି କରେ ତାର ଅକ୍ଷୟର ବାନା ଉଡ଼ିଥାଏ। ତେଣୁକରି ଆପଣ ମୋର ତିଥିରେ ଆସନ୍ତୁ ନା, ଆପଣଙ୍କର ଅକ୍ଷୟର ବାନା ଚତୁର୍ଦିଗରେ ବୁଡ଼ିବ। ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ ଭଗବାନ ବି ବଡ଼ ଖୁସି ହେଇକିରି ହସିଦେଲେ ମୁସ୍କେଇକିରି, ହଉ ଠିକ ଅଛି, ଅକ୍ଷୟ ତୃତୀୟା ବସ। ତୁମେ କିଏ? ନା ପ୍ରଭୁ, ମୁଁ ଚତୁର୍ଥୀ ପ୍ରଭୁ। ଗଣେଶ ଚତୁର୍ଥୀ ଆପଣ ଜାଣିନାହାନ୍ତି? ସଚରାଚର ଜଗତରେ ସବୁ 33 କୋଟି ଦେବତାଙ୍କ ଭିତରେ ପ୍ରଥମ ଅଗ୍ରପୂଜ୍ୟ ଅର୍ଥାତ ଗଣପତି ଭଗବାନ ମୋର ଚତୁର୍ଥୀରେ ହିଁ ଅବତରଣ କରିଛନ୍ତି। ତାଙ୍କର ପୂଜା, ଗଣେଶ ପୂଜା ଚତୁର୍ଦିଗରେ ଦେଶ ବିଦେଶ ସାରା ଚାରିଆଡ଼େ ଏକଦମ ସୁନ୍ଦର ଭାବରେ ତାଙ୍କର ମେଢ ସବୁ ତିଆରି ହୁଏ, ମୂର୍ତ୍ତି ତିଆରି ହୁଏ, ଆଉ ବହୁତ ବାଣ ଇତ୍ୟାଦି ବଜେଇକିରି, ବାଦ୍ୟଯନ୍ତ୍ର ବଜେଇକିରି ବଡ଼ ସୁନ୍ଦର ଭାବରେ ସମାରୋହ ହୁଏ ପ୍ରଭୁ, ଗଣେଶ ପୂଜା, ଗଣେଶ ଚତୁର୍ଥୀ। ତେଣୁକରି ଆପଣ ବି ଆସନ୍ତୁ ନା ପ୍ରଭୁ, ମୋ ଚତୁର୍ଥୀରେ ଆସନ୍ତୁ ନା, ମୋ ତିଥିରେ ଡବଲ ଧମାକା ହବ ପ୍ରଭୁ। ତ ଭଗବାନ ମୁସ୍କେଇକିରି ହସିଦେଲେ, ଠିକ ଅଛି, ଅପେକ୍ଷା କର, ଦେଖିବା କଣ ହଉଛି। ତ ସାଙ୍ଗେ ସାଙ୍ଗେ ପୁଣି ପଞ୍ଚମୀ କହିଲେ କି ତୁମେ କିଏ? ନା ମୁଁ ପ୍ରଭୁ, ମୁଁ ଶ୍ରୀ ପଞ୍ଚମୀ ପ୍ରଭୁ, ସରସ୍ୱତୀ ପୂଜା ନା, ଆଉ ବାଗଦେବୀ ମା ସରସ୍ୱତୀ ମୋର ତିଥିରେ ଅବତରଣ କରିଛନ୍ତି ପ୍ରଭୁ, ଆପଣ ଆସନ୍ତୁ ନା, ଡବଲ ଧମାକା ହବ, ଆଉ ଦି ଦିଟା ଉତ୍ସାହ ମାନେ ଓଷା ପାନ ହବ, ଦି ଦିଟା ଉତ୍ସବ ହବ, ତ ବଢିଆ ହବ ପ୍ରଭୁ, ଆପଣ ଆସନ୍ତୁ ନା ପ୍ରଭୁ। ଭଗବାନ ମୁସ୍କେଇକିରି ହସିଦେଲେ, କହିଲେ କି ଆଚ୍ଛା ଠିକ ଅଛି, ବସ। ତୁମେ କିଏ? ନା ପ୍ରଭୁ, ମୁଁ ଶୀତଳ ଷଷ୍ଠୀ, ଶିବ ବିବାହ। ତ ଶିବ ବିବାହ, ଶୀତଳ ଷଷ୍ଠୀ, ଚାରିଆଡେ ବଢିଆ ଶିବ ବିବାହ କାର୍ଯ୍ୟକ୍ରମ ହୁଏ। ଆପଣ ଆସିଲେ ବି ଆଉ ଗୋଟେ ବଡ ଉତ୍ସବ ହବ ପ୍ରଭୁ, ବଡ ମଜା ହବ। ଭଗବାନ ଶିବଶଙ୍କର ବି ହସିବେ, ଖୁସି ହେବେ, ଯାହା ହଉ ମୋର ଉତ୍ସବରେ ଇଏ ଚାଲି ଆସିଲା ବୋଲି ଭାବିବେ ପ୍ରଭୁ। ଆପଣ ଆସନ୍ତୁ ନା ପ୍ରଭୁ ମୋର ଷଷ୍ଠୀରେ। କହିଲେ ଆଚ୍ଛା ଠିକ ଅଛି, ବସ। ତୁମେ କିଏ? ନା ପ୍ରଭୁ, ମୁଁ ହଉଛି ସପ୍ତମୀ, ତିଳ ସପ୍ତମୀ, ମାଘ ସପ୍ତମୀ। କୋଣାର୍କରେ ଜାଣିନାହାନ୍ତି ପ୍ରଭୁ? ଆପଣ ଓଡ଼ିଶା କେବେ ଆସିନଥିଲେ କି ପ୍ରଭୁ? ନା ହଁ, କଣ ହେଲା? ନା ଓଡ଼ିଶାରେ କୋଣାର୍କ ଯୋଉଠିକି ସନ୍ ଟେମ୍ପଲ, ସୂର୍ଯ୍ୟ ମନ୍ଦିର, ସେଠି ଲକ୍ଷ ଲକ୍ଷ ଲୋକ ଏକାଠି ହଉଛନ୍ତି, ଆଉ ସେଠି ବୁଡ଼ ମାରନ୍ତି, ସ୍ନାନ କରନ୍ତି, ସେଠି ମାନେ ସବୁ ସ୍ନାନ ସେଠି କରନ୍ତି, ପୁଣ୍ୟ ଲାଭ କରନ୍ତି ତିଳ ସପ୍ତମୀ ମାନେ ମାଘ ସପ୍ତମୀରେ ପବିତ୍ର ପାବନ ଅବସରରେ। ଆପଣ ବି ଆସନ୍ତୁ ନା ପ୍ରଭୁ। ତ ଭଗବାନ ହସିଦେଲେ। ତାପରେ କହିଲେ ତୁମେ କିଏ? ନା ପ୍ରଭୁ, ମୋ ବିଷୟ ଆଉ କହିବା ଦରକାର ନାହିଁ। ରାଧାଷ୍ଟମୀ, ରାଧା ପାଦ ଦର୍ଶନ କରିବା ପାଇଁ ଲୋକ ପୁରା ଭାରତ ବର୍ଷରୁ ଲୋକ ଦୌଡ଼ିକି ଆସନ୍ତି ସାକ୍ଷୀ ଗୋପାଳକୁ। ରାଧା ପାଦକୁ ଦର୍ଶନ କଲେ ମୋକ୍ଷ ମିଳିଥାଏ। ତ ତେଣୁକରି ରାଧାଷ୍ଟମୀ ପ୍ରଭୁ, ବିଜୟାଷ୍ଟମୀ ବି କୁହାଯାଏ ପ୍ରଭୁ। ତ ଆପଣ ଆସନ୍ତୁ ନା। ତୁମେ କିଏ? ନା ପ୍ରଭୁ, ଛାଡ଼ିଦେଲେ, କିଛି ନାହିଁ ପ୍ରଭୁ। ଆଚ୍ଛା ତୁମେ କିଏ? ନା ମୁଁ ହଉଛି ଦଶମୀ। ଦଶମୀ ମାନେ ବିଜୟା ଦଶମୀ, ଦୁର୍ଗା ପୂଜା, ଦଶହରା ଜାଣିନାହାନ୍ତି ପ୍ରଭୁ? ଲମ୍ବା ଛୁଟି ଏକଦମ, ସବୁ କଲେଜ ଛୁଆମାନେ ବି ଛୁଟି, ଅଫିସ ଛୁଟି, ସବୁ ଛୁଟି, ଲମ୍ବା ଛୁଟି ପଡେ। ଆପଣ ବି ଆସନ୍ତୁ ନା ପ୍ରଭୁ, ଆମେ ଛୁଟିରେ ବଢିଆ ଟାଇମ ପାସ୍ କରିବା ପ୍ରଭୁ, ଆପଣ ଆସନ୍ତୁ ମୋର ଦରବାରରେ, ଅର୍ଥାତ ମୋର ତିଥିରେ। ଦଶମୀ କହିଲେ। ଆଉ ତୁମେ କିଏ? ନା ମୁଁ ହଉଛି ଏକାଦଶୀ ପ୍ରଭୁ। ଆଉ କିଛି କହିବା ଦରକାର ନାହିଁ। ଘରେ ଘରେ ପୁରେ ପୁରେ ସମସ୍ତେ ଏକାଦଶୀକୁ ଜାଣିଛନ୍ତି, ଚିହ୍ନିଛନ୍ତି। ସମସ୍ତେ ଉପବାସ ଥିବେ, ପବିତ୍ର ତା ବରଣ କରୁଥିବେ, ଆଉ ପବିତ୍ର ପ୍ରସାଦ ପାଉଥିବେ। ତ ବଢିଆ ଉପାସନା କରିକି ସମସ୍ତେ ଥାନ୍ତି ସେଦିନ ଭଗବାନଙ୍କର। ତ ଆପଣ ବି ଆସନ୍ତୁ ନା ପ୍ରଭୁ, ବହୁତ ଭଲ ହବ ପ୍ରଭୁ, ପବିତ୍ର ସମୟରେ ଆପଣ ଆସନ୍ତୁ ନା ପ୍ରଭୁ। ମୁସ୍କେଇକି ହସିଦେଲେ। ତୁମେ କିଏ? ନା ମୁଁ ହଉଛି ଦ୍ୱାଦଶୀ, ଅର୍ଥାତ ମୁଁ ହଉଛି ବାମନ ଦ୍ୱାଦଶୀ ପ୍ରଭୁ, ଆପଣ ଆସନ୍ତୁ ନା, ଆପଣ ଆସିଲେ ଡବଲ ଉତ୍ସବ ପାଳନ କରାଯିବ, ଦିଟା ଉତ୍ସବ ହବ। ତ ତମେ କିଏ? ନା ମୁଁ ହଉଛି ଅନଙ୍ଗ ତ୍ରୟୋଦଶୀ। ନା ପ୍ରଭୁ, ଆପଣ ମୋର ଏଇ ଯୋଉ ତିଥିରେ ପବିତ୍ର ପାବନ ଅବସରରେ ଆପଣ ଆସନ୍ତୁ ନା ପ୍ରଭୁ, ତ ଡବଲ ଉତ୍ସବ ପାଳନ କରାଯିବ, ଦି ଦିଟା ଉତ୍ସବ ହବ। ତମେ କିଏ? ନା ମୁଁ ହଉଛି ଶିବ ଚତୁର୍ଦ୍ଦଶୀ ପ୍ରଭୁ। ଶିବରାତ୍ରି ହଉଛି, ଆଉ ରାତ୍ରି ସାରା ଲୋକ ସବୁ ଭକ୍ତମାନେ ଉପାସ ରହିକି ଦୀପ ପ୍ରଜ୍ୱଳନ କରିକି ମହାଦୀପକୁ ଚାହିଁକି ବସିଥାନ୍ତି, ରାତ୍ରି ସାରା ଉଜାଗର କରନ୍ତି, ଶୁଦ୍ଧ ଭାବନା, ଶୁଦ୍ଧ ଚିନ୍ତନ, ଉପବାସ ରହିକିରି ପୁରା ରୁହନ୍ତି। ତେଣୁକରି ଆପଣ ଆସିଲେ ବି ବହୁତ ସୁନ୍ଦର ହୁଅନ୍ତା ପ୍ରଭୁ। ତ ମୁସ୍କେଇକି ହସିଦେଲେ। ତମେ କିଏ? ନା ମୁଁ ହଉଛି କଣ ଅମାବାସ୍ୟା, ବାଣ ଅମାବାସ୍ୟା କୁହନ୍ତୁ କିମ୍ବା କାଳୀ ପୂଜା କୁହନ୍ତୁ, ତ ଅନ୍ଧକାରକୁ ଦୂର କଲା, ଦୂର କରିବା ପାଇଁ ସବୁ ବିଭିନ୍ନ ପ୍ରକାର ଦୀପାବଳି ପ୍ରଜ୍ୱଳନ କରାଯାଇଥାଏ ପ୍ରଭୁ। ଆଉ ତୁମେ କିଏ? ନା ମୁଁ ହଉଛି ପୂର୍ଣ୍ଣିମା ପ୍ରଭୁ, ଶରଦ ପୂର୍ଣ୍ଣିମା, ମୁଁ ହଉଛି କୁମାର ପୂର୍ଣ୍ଣିମା। ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ପ୍ରଭୁ, ଆପଣ ବି ପୂର୍ଣ୍ଣ ତିଥି ଭିତରେ ମୁଁ ବି ପୂର୍ଣ୍ଣ ପ୍ରଭୁ, ଶେଷ। ତେଣୁକରି ଆପଣ ମୋର କେତେ ସୁନ୍ଦର ମ୍ୟାଚ୍ ଖାଉଛି ପ୍ରଭୁ, ଆପଣ ଆସନ୍ତୁ ନା। ତ ଭଗବାନ ସମସ୍ତଙ୍କର କଥା ଶୁଣିଲେ, ବିଚାର କଲେ, କଣ କରିବି? ଆଚ୍ଛା, ଭଲ ଭାବରେ ଦେଖିଲେ, ଅବଲୋକନ ନୟନରେ ମନ୍ଦମନ୍ଦ ଗତିରେ ଦେଖିଲେ, ସମସ୍ତଙ୍କୁ ଦୃଷ୍ଟି ଦେଲେ, କଣ କରିବି, କଣ କରିବି? ସମସ୍ତଙ୍କ ଭିତରେ ତ ବଢିଆ ବଢିଆ ସବୁ ଗୁଣ ଅଛି। ଆଚ୍ଛା ତୁମେ କିଏ? ନା ପ୍ରଭୁ, ମୁଁ ନବମୀ ପ୍ରଭୁ, ମୋ ପାଖରେ କିଛି ନାହିଁ ପ୍ରଭୁ ଗୁଣ, କାହିଁକି ମୋ ଆଡ଼େ ଅନେଇବେ ପ୍ରଭୁ, କିଛି ତ ନାହିଁ ମୋ ପାଖରେ ନା, ମୁଁ ବାହାଦୁରୀ ମାରିବା ପାଇଁ ମୋ ପାଖରେ କିଛି ବି ନାହିଁ, ପ୍ରତିଭା କିଛି ନାହିଁ, ଗୁଣ କିଛି ନାହିଁ, ପୁରା ପୁରା ଖାଲି ପ୍ରଭୁ। ଆଖିରୁ ଲୁହ ଧାର ଧାର ବହୁଥାଏ। କହିଲା ପ୍ରଭୁ, ମୋ ପାଖରେ ଖାଲି ପ୍ରଭୁ, କିଛି ନାହିଁ ପ୍ରଭୁ। ଓହୋ, ସାଙ୍ଗେ ସାଙ୍ଗେ ଭଗବାନ କହିଲେ, ଆସ ଆସ, ଉଠିକି ଆସ, ଆସ ଆସ। ତ ନବମୀ ଆସିଲା ଆଉ ଭଗବାନଙ୍କର ଗଳାରେ ଜୋର ଲାଗିଲା, କରତାଳି ହୁଳହୁଳି ଜୋରେ ବର୍ଜିଲା, ପୁଷ୍ପମାଳ ବର୍ଷଣ କଲେ। ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ କରିକିରି ଓ ନବମୀ ତିଥି ମଧୁମାସ ପୁନୀତା, ଜୟ ସିୟା ରାମ କେ। ନବମୀ ତିଥି ମଧୁମାସ ପୁନୀତା,
ଜୟ ସିୟା ରାମ।
ଓ ଶୁକଲ ପକ୍ଷ ଅଭିଜିତ ହୀର ପ୍ରୀତା,
ଜୟ ସିୟା ରାମ।
ଶୁକଲ ପକ୍ଷ ଅଭିଜିତ ହରି ପ୍ରୀତା,
ଜୟ ସିୟା ରାମ।
ଓ ଶୀତଲ ମନ୍ଦ ସୁରଭି ବହବାଓ, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ହରଷିତ ସୁର ସନ୍ତନ ମନ ଚାହୋ।
ଜୟ ସିୟା ରାମ।
ହୁଳହୁଳି ହୁଳହୁଳି, ପ୍ରେମ ସେ ଶଙ୍ଖ ହୁଳହୁଳି। ଓଁ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳାୟ ତନୋ ହରିଃ। ବନ କୁସୁମିତ ଗିରେ ଗଗନ ମନିୟାରା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଓ ଶ୍ରବଣୀ ସକଲ ସରିତା ଧାରା,
ଜୟ ସିୟା ରାମ।
ଓ ସୋ ଅବସର ବିରଞ୍ଚି ଜପ ଜାନା, ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ।
ଓ ଚଲେ ସକଲ ସୁର ସାଜି ବିମାନା,
ଜୟ ସିୟା ରାମ।
ଜୟ ସିୟା ରାମ କି ଜୟ, ଜୟ ସିୟା ରାମ କି ଜୟ।
ଜୟ ସିୟା ରାମ।
ଓ ଗଗନ ବିଲକ ସଂକୁତ ସୁର ଯୋଥା, ଶ୍ରାବଣୀ ଗୁଣ ଗନ୍ଧର୍ବ ବରୋଥା, ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ବରସହି ସୁମନ ସୁଗନ୍ଧଲି ମାଲି, ସାଥି करे ନୋ ଗଗନ ସୁବାଲି, ଶ୍ରୀ ରାମ
ଜୟ ରାମ ଜୟ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହୁଳହୁଳି। स्तुति करहि नाग मुनि देवा, बहु विधि लाभहि निज निज सेवा।
ଶ୍ରୀ ରାମ ଜୟ ରାମ ଜୟ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ଜୟ ହୁଳହୁଳି। बोल सच्चिदानंद भगवान की। ଠିକ ତ ଭଗବାନ ମାନେ ତିଥି ଭିତରେ ନବମୀ ତିଥିକୁ ନିର୍ଦ୍ଧାରଣ କଲେ। କହିଲେ କି ତିଥି ନବମୀ ତମ ପାଖରେ କିଛି ନାହିଁ, ଅର୍ଥାତ୍ ତମେ ଖାଲି ଅଛ। ଏମାନଙ୍କ ପାଖରେ କିଛି କିଛି ଅଛି, ତମର ଭର୍ତ୍ତି ହେଇକି ରହିଛି। ଯାହା ପାଖରେ କିଛି ନାହିଁ ତା ପାଖରେ ମୁଁ ଜନ୍ମଗ୍ରହଣ କରିବି, ତା ସେଇ ତିଥିରେ ହିଁ ମୁଁ ପ୍ରକଟ ହେବି। ତ ଏହା ଭାବନା କଲେ ଋଷି ମୁନି ମାନେ, ଗନ୍ଧର୍ବ ଅର୍ଥାତ୍ ସମସ୍ତ ଋଷି ମୁନି ମାନେ, ଦେବତା ମାନେ ସମସ୍ତେ ସ୍ତୁତିବାନ କଲେ। ସୁର ସମୂହ ବିନତି କରି ପହଞ୍ଚେ ନିଜ ନିଜ ଧାମ, ଜଗ ନିବାସ ପ୍ରଭୁ ପ୍ରଗଟେ ଅଖିଳ ଲୋକ ବିଶ୍ରାମ। ଅର୍ଥାତ୍ ସବୁ ପ୍ରାର୍ଥନା ବଳରେ, ଯେତେ ସବୁ ଦେବତା ମାନେ ଥିଲେ ସମସ୍ତଙ୍କର ପ୍ରାର୍ଥନା ବଳରେ ଭଗବାନ କଣ ମାଙ୍ଗଳିକ ଧ୍ୱନି ବାଜିଲା, ହୁଳହୁଳି ଶଙ୍ଖ ଇତ୍ୟାଦି ବାଜିଲା, ଭଗବାନ ପ୍ରକଟ ହେଇଗଲେ। ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ସିୟାବର ରାମଚନ୍ଦ୍ର ଭଗବାନ କି। भय प्रगट कृपाला दीन दयाला, कौसल्या हितकारी, हर्षित महतारी मुनि मनहारी, अद्भुत रूप बिहारी। जय जय राम सिया राम, जय जय राम सिया राम, जय जय
राम सिया राम जय जय राम सिया राम।
जय जय राम सिया राम, जय जय राम सिया राम, जय
जय राम सिया राम जय जय राम सिया राम।
ଆୟୁଧ ବ୍ରଜଚାରୀ, ଭୂଷଣ ବନମାଲା ବୟନ ବିଶାଲା, ସିନ୍ଧୁ କରାରୀ। ଜୟ ଜୟ
ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ।
ଜୟ ଜୟ
ରାମ ସିୟା ରାମ, ଜୟ ଜୟ ରାମ ସିୟା ରାମ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି। ତ ଭଗବାନ ପ୍ରକଟ ହେଇଗଲେ କେମିତି ନା, ଭୟ ପ୍ରଗଟ କୃପାଲା, ଦୀନ ଦୟାଲା, କୌଶଲ୍ୟା ହିତକାରୀ, ଲୋଚନ ଅଭିରା।